ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମକୁ ଜୁହାର। ମୁଁ ସ୍ୱାଗତ କରୁଛେଁ ଆମର କଥା କାର୍ଯ୍ୟକ୍ରମକେ। ଇଟା ଇତାର କଥା, ସେତାର କଥା, ଆମର ସଂସ୍କୃତିର କଥା, ପରମ୍ପରାର କଥା, ଆମର ପର୍ବପର୍ବାଣୀର କଥା, ଆମର କଥା। ଆମର କଥା କାର୍ଯ୍ୟକ୍ରମରେ ଆପଣମାନେ ଇତାର ଆଗରୁ ଅନେକ ଅତିଥିକେ ଭେଟି ସାରିଛନ୍, ସେମାନଙ୍କର ମୁହଁନୁ ଅନେକ କଥା ଶୁଣିଛନ୍ ଆମର ସଂସ୍କୃତି, ଆମର ପରମ୍ପରା, ଆମର ପର୍ବପର୍ବାଣୀ ବିଷୟରେ। ଆଜି ଆମେ ଯାହାଙ୍କୁ ଆମର ଅତିଥି ହିସାବରେ ପାଇଛୁ, ବଡ଼ ଖୁସିର କଥା, ଆମର ସୌଭାଗ୍ୟର କଥା ଯେ ସେ ଆଉ କିଏ ନୁହନ୍, ସିଏ ହଉଛନ୍ ନିମେଇ ଚରଣ ପାଣିଗ୍ରାହୀ ମହୋଦୟ। ପାଣିଗ୍ରାହୀ ଆଜ୍ଞା, ଜୁହାର।
ଜୁହାର, ଜୁହାର।
ଦେଖୁନ୍, ଆପଣ ଆମର ଏ କୋଶଲ ଅଞ୍ଚଳରେ ଆପଣ ଜଣେ ନାଁ କରା ଗବେଷକ।
ଆଜ୍ଞା।
ଆପଣ କୋଶଲି କବିତା, କଥାନି, ଆପଣ ବ୍ୟଙ୍ଗ କବିତା, ଆମର ପରମ୍ପରା ଉପରେ ଅନେକ ଆପଣ ପ୍ରବନ୍ଧ ଲେଖିଛନ୍, କବିତା ଲେଖିଛନ୍, କଥାନି ଲେଖିଛନ୍, ଆଉ ସମସ୍ତେ ଆପଣଙ୍କୁ ଚିହ୍ନିଛନ୍। ଆପଣ ଆପଣଙ୍କର ଘରେ ଗୋଟେ କୋଶଲି ଲାଇବ୍ରେରୀଟେ ବି କରିଛନ୍।
ଆଜ୍ଞା।
ବହୁତ ବଢ଼ିଆ ଲାଇବ୍ରେରୀ। ଦେଖୁନ୍, କୋଶଲି ମ୍ୟୁଜିୟମଟେ ବି କରିଛନ୍।
ଆଜ୍ଞା।
ଆର୍ ସେ ମ୍ୟୁଜିୟମକେ, ସେ ଲାଇବ୍ରେରୀକେ ବିଭିନ୍ନ ସମୟରେ ଅଲଗା ଅଲଗା ସମୟରେ ଅନେକ ଲୋକ ସେ ଲାଇବ୍ରେରୀ, ସେ ମ୍ୟୁଜିୟମକେ ଦେଖି ବି ଯାଇଛନ୍।
ଆଜ୍ଞା।
ଆପଣ ହଜି ହଜି ଗଲା ଜିନିଷ ମାନକୁ ବହୁତ ସାଇତି କରି ରଖିଛନ୍, ଯେନ୍ଟା କି ଦିନେ ଆମର ଯେନ୍ ମାନେ ଉତ୍ତର ପିଢ଼ି ଆଇବେ, ପରେ ପରେ ଆଇବେ, ସେମାନଙ୍କର ଲାଗି ବହୁତ କାମ ଦେବା। ସେମାନେ ଯେତେବେଳେ ପଚରାବେ, ସେ ଜିନିଷ ନାଇଁ ଥିବା, କିନ୍ତୁ ଖୁଜଲେ ଆପଣଙ୍କର ମ୍ୟୁଜିୟମରେ ସେ ଜିନିଷ ବି ଥିବା। ଦେଖୁନ୍, ଆପଣ ଏତ୍କି ଭିତରେ ଆପଣ କିଛି ବହି ବି ଲେଖିଛନ୍, ଆପଣଙ୍କର ବହି ପ୍ରକାଶିତ ହେଇଛେ।
ଆଜ୍ଞା।
ଆପଣଙ୍କର ପ୍ରକାଶିତ ବହି ଭିତରେ ଯେନ୍ଟା ବହୁତ ନାଁ କରିଛେ, ଲୋକମାନଙ୍କର ନିକେ ପହଞ୍ଚିଛେ, ସେଟା ହଉଛେ ଖମଖମାଲୋ, କୋଶଲି କଥାନି, କୋଶଲି ଖେଲକୁଦ ଆର୍ କୋଶଲି ବଖାନି ଉପରେ ଲେଖିଛନ୍, ଯାର ନାଁ ହଉଛେ ଭୁଗଲେ ବଖାନି।
ହଁ।
ଆପଣଙ୍କୁ ଦେଖିଲେ ମନ ଗଦଗଦେଇ ଯାଏସି ଯେ ଆମର ଭାଷାର ଉପରେ, ଆମର ସଂସ୍କୃତିର ଉପରେ, ଆମର ପରମ୍ପରାର ଉପରେ ପ୍ରତ୍ୟେକ ଜିନିଷକେ ଆପଣ ଛିଁ ପାରିଛନ୍।
ଆଜ୍ଞା।
ଗୋଟେ ଏତେ ଜିନିଷର ଅଧିକାରୀ ଆପଣ, ଭିତରେ ଏତେ ଏତେ ଜିନିଷ ରଖିଛନ୍ ଆମର ଭାଷାକେ ବଞ୍ଚାବାର ଲାଗି, ସାହିତ୍ୟକେ ବଞ୍ଚାବାର ଲାଗି, ସଂସ୍କୃତିକେ ବଞ୍ଚାବାର ଲାଗି, ପରମ୍ପରାକେ ବଞ୍ଚାବାର ଲାଗି ଆପଣଙ୍କର ଅବଦାନ କମ ନୁହେଁ।
ଆଜ୍ଞା।
ମୁଁ ଆପଣଙ୍କୁ ଆଉ ଥରେ ଆମର ଏଇ ଯେନ୍ ଶୁଭମ କ୍ରିଏସନର ଆମର କଥା କାର୍ଯ୍ୟକ୍ରମକେ ଆପଣ ଆସିକିରି ଆଜି ଯେନ୍ ଆମକୁ କିଛି ସମୟ ଦେଇଛନ୍, ମୁଇଁ ପ୍ରଥମରୁ ଆପଣଙ୍କୁ ଆମର ଏଇ ଶୁଭମ କ୍ରିଏସନକେ ସ୍ୱାଗତ କରମି ଆର୍ ଆମର କ୍ରିଏସନ ତରଫରୁ ଆପଣଙ୍କୁ କୃତଜ୍ଞତା ବି ଜଣାମି।
ଆଜ୍ଞା।
ଶ୍ରୀଯୁକ୍ତ ପାଣିଗ୍ରାହୀ,
କହୁନ୍।
ଆପଣଙ୍କୁ ଦେଖିଲା ପରେ ତ ମୋର ବହୁତ ପ୍ରଶ୍ନ ପଚରାବାର ଇଚ୍ଛା।
ହଁ।
କାଏଁଥିର୍ ଲାଗି ଆପଣ ଏତେ ଜିନିଷ ଜାଣିଛନ୍, ଏତେ ଜିନିଷ କି ଆପଣ ଚିହ୍ନିଛନ୍, ପାଖୁ ଦେଖିଛନ୍, ଏଇଟା ସହଜ ନୁହେଁ। ଆର୍ ଇ ଉତ୍ତର ଯଦି ଆମେ ଆପଣଙ୍କର ନୁ ନି ପାଇମୁ, ଆପଣଙ୍କର ବାଗିର ଫେର ଆର୍ ଜଣେ ଖୋଜବାରଟା ବି, ଆର୍ ଖୋଜିଲେ ମିଲବାରଟା ବି ସହଜ ନୁହେଁ।
ହଁ।
ଦେଖୁନ୍, ଆପଣ ଡଣ ବିଷୟରେ ବି ବହୁତ ଲେଖିଛନ୍, ଲେଖା ଲେଖିଛନ୍, ଆପଣ ଗବେଷଣା କରିଛନ୍। ଆଚ୍ଛା, ଏଇ ଡଣ ବୋଇଲେ କାଣା ଆର୍ ଡଣଟା କେଭେ କେନ୍ କେନ୍ ଆଡ଼େ ହେସି, ଆପଣ ଟିକେ ନାଇଁ କହିତେ ଆମକୁ, ଆମର ଦର୍ଶକ ମାନେ ବି ଜାଣତେ।
କହମା ଆଜ୍ଞା। ପହଲା ତ ଦଣ୍ଡ, ଇ ଦଣ୍ଡକେ ଦଣ୍ଡ ବି ବୋଲୁଛନ୍।
ଦଣ୍ଡ, ଆଜ୍ଞା।
ହଁ, ଇ ଦଣ୍ଡ ବେଲେ ଗୋଟେ କଥା ଯେ ଆମର କଷ୍ଟ ସହି କରି, ଦଣ୍ଡ ବେଲେ କାଣା ହେ, କଷ୍ଟ ସହି କରି ଶିବଙ୍କର ସେବା କରବାର ହଉଛେ ଦଣ୍ଡ। ଆଉ ଇ ହଁ, ଶିବଙ୍କର ଯେନ୍ ସେବା ହଉଛେ, ହେଥିର୍ଲାଗି ଦଣ୍ଡକେ ଶିବଲୀଳା ବି କୁହାଯାଇ ପାରବା।
ଶିବଙ୍କର ସେବା କରବାରଟା। ଆଚ୍ଛା, ଯେନ୍ତା ରାମଲୀଳା।
ରାମଲୀଳା ୟାକେ।
ଆଚ୍ଛା, ସେନ୍ତା ଏଟାକୁ ଶିବଲୀଳା ବି କୁହାଯାଇ
କିନ୍ତୁ ଆମେ ଏଟାକେ ଦଣ୍ଡ ବୋଲୁଛୁ।
ଦଣ୍ଡ ବୋଲୁଛୁ ତାକୁ।
କାଁ କରିକି ଆମର ଇନର ମୁଖିଆ ଦେବତା ହଉଛନ୍, ଦେବତା ଯେନ୍ ଅଛନ୍, ସେ ଭିତରୁ ମୁଖିଆ ହଉଛନ୍ ଆମର ଶିବ ଏକା।
ଶିବ।
ଶିବଙ୍କର ସେବା କରବାରଟା କଷ୍ଟ ସହି କରି, ହେନ୍ତା ସାଧା ନାଇଁ, ଇଟା ହଉଛେ ଦଣ୍ଡ।
ଆଚ୍ଛା।
ଆଉ କେନ୍ ଆଡ଼େ ଯେନ୍ ବୋଲୁଛନ୍, ଇଟା ଦେଖୁନ୍, ଆମର ଓଡ଼ିଶାର ତ ସବୁଆଡ଼େ ହଉଛେ, କିନ୍ତୁ ଜହ କରି ଆମର ବୌଦ୍ଧ, ଆମର ସୋନପୁର, ରେଢ଼ାଖୋଲ, ଇ ସାଇଡ଼୍ରେ, ତାମାନେ ବଲାଙ୍ଗୀର, ସମ୍ବଲପୁର, ଇ ସାଇଡ଼୍ରେ ବେଶୀ କରି ହଉଛେ। ଆଉ କାଏଁଥିର୍ ଲାଗି ବୋଇଲେ କି ଆଉ ଗୋଟେ କଥା ଏଇନା ମୁଇଁ କହିଦଉଛେ ଆପଣଙ୍କୁ।
ଆଜ୍ଞା।
ଇଏ ଯେତେବେଲେ ଆମର ଦଶମ ଶତାବ୍ଦୀ ଆଡ଼କେ ବୌଦ୍ଧରେ, ଆମର ବୌଦ୍ଧ ଜିଲ୍ଲା ଯେନ୍ ବର୍ତ୍ତମାନ ଅଛେ, ସେ ବୌଦ୍ଧ ଜିଲ୍ଲାରେ ବୌଦ୍ଧ ଧର୍ମର
ଗୋଟେ ପ୍ରସାର ଥିଲା।
ପ୍ରସାର ହେଇଥିଲା।
ଆଚ୍ଛା, ବୌଦ୍ଧ ଧର୍ମ।
ବୌଦ୍ଧ ଧର୍ମର ହେଥିଲାଗି ବୌଦ୍ଧ ହେଲା। ଇ ବୌଦ୍ଧ ଧର୍ମ ପ୍ରଚାର ଧୀରେ ଧୀରେ ଯେତେବେଲେ ବଢ଼ିଗଲା, ସେ ସମୟାନେ ସୋନପୁରର ଆମର ସଭ୍ୟ ରଜାମାନେ ଥିଲେ।
ଆଚ୍ଛା।
ତାମାନେ ଶିବଙ୍କର ଭକ୍ତ ଥିଲେ ସବୁ ରଜାମାନେ। ସେମାନେ ଦେଖିଲେ ଯେ ଆରେ, ବୌଦ୍ଧ ଧର୍ମ ପ୍ରଚାର ବଢ଼ି ଯାଉଛେ, ସେଥିର୍ଲାଗି ସେ ରଜାମାନଙ୍କ ଦ୍ୱାରା ଇ ଦଣ୍ଡଟା ପହେଲା ଆରମ୍ଭ ହେଲା ବୋଲି ଏ ଗବେଷକମାନେ ମତ ପ୍ରକାଶ କରସନ୍।
କରସନ୍।
ହଁ।
ଆଚ୍ଛା, ବୌଦ୍ଧ ଧର୍ମର ପ୍ରଚାର ହେଲା ବୋଲିକିରି ମାନେ ଆମର ଏଟାକୁ ଆମେ ଶୈବ ଧର୍ମ କହେମା।
ଶୈବ ନା, ଶିବଙ୍କର।
ଶିବଙ୍କର।
ହଁ।
ଆଚ୍ଛା, ୟାର ପ୍ରଚାର ଲାଗି ଏ ଦଣ୍ଡକୁ ଆମେ ଗୋଟେ ପ୍ରକାର ମାଧ୍ୟମ ବନାଲା ବୋଲି କହେମା।
ହଁ।
ଆଚ୍ଛା।
ପ୍ରଚାର ପ୍ରସାର ଲାଗି, ଶୈବ ଧର୍ମ ଶୈବ, ହଁ।
ପ୍ରଚାର ପ୍ରସାର ଲାଗି। ଶୈବ ଧର୍ମ ପ୍ରଚାର ପ୍ରସାର ଲାଗି।
ଶିବଙ୍କର। ଶିବଙ୍କର।
ମାନେ ଆମର ସେତେବେଳେ ରାଜାମାନଙ୍କର ପୃଷ୍ଠପୋଷକତା ହେଇଥିଲା ନା?
ନିଶ୍ଚିତ ଭାବେ, ହଁ।
ସେତେବେଳେ। ଆଚ୍ଛା, ଆପଣ ତ କହିଲେ ଯେ ଦଣ୍ଡ କେନ୍ତା କରି ଆରମ୍ଭ ହେଲା ଆର୍ କେନ୍ କେନ୍ ହେଲା ଆଉ କାର ପୃଷ୍ଠପୋଷକତାରେ ଇଟା ହେଲା, ଇଟା ଆପଣ ଏ ବିଷୟରେ ଆମକୁ କହିଲେ। ଏବେ ଏସବୁ ଜାଣିଲା ପରେ ଆମର ଦର୍ଶକମାନଙ୍କର ମନରେ ଆଉ ଗୋଟେ କଥା ବି ପଚରାବାର ଲାଗି ଆପଣଙ୍କୁ ମନ ଲାଗବା ଯେ ସେଟା ହେଲା ଯେ ଏଇ ଡଣକେ କେନ୍ ମାନେ କରସନ୍?
କହୁନ୍।
ଏଇ ଯେନ୍ ଡଣ୍ ତ ଆମେ କହିଦଉଛୁ, ଡଣକେ କେନ୍ ମାନେ କରସନ୍ ଆରୁ କେନ୍ତା କରି କରସନ୍, ଆର୍ ଇ ଡଣ୍ କରବାର ଲାଗି କିଛି ନିୟମ ଅଛେ କେଁ, ନିୟମ ମାନବାର କେ ପଡ଼ସି କେଁ?
ହଁ ହଁ
ଟିକେ ଆପଣ ସେ ବିଷୟରେ କହିତେ।
ଦେଖୁନ୍, ଦଣ୍ଡ ବାବଦ ଯଦି କହିବାକେ ହେଲେ ଦେଖୁନ୍, ୟା ତ କହିଲି ମୁଇଁ ଯେ ସୋନପୁରରୁ ଇଟା ଆରମ୍ଭ ହେଲା ବୋଲିକରି, ମୋର୍ ମତ ନାଇଁ, ଇଟା ଗବେଷକମାନେ କହୁଛନ୍ ଯେ ଇଟା ସୋନପୁରରୁ ଆମର୍ ଓଡ଼ିଶା ସବୁ ଆଡ଼କେ ଖେପିଛେ ପହେଲା।
ଆଜ୍ଞା। ଗବେଷକମାନଙ୍କର, ହଁ। ସୋନପୁରରୁ?
ସୋନପୁରରୁ।
ଆଚ୍ଛା, ମୂଳଟା ସୋନପୁର।
ମୂଳଟା ସୋନପୁର। ଆଉ ଇ ଦଣ୍ଡ କରବାର୍ ଲାଗି ଗୋଟେ ଗୋଟେ ପାର୍ଟି ଥିସନ୍, ଦଲ ଥିସନ୍।
ଦଲ।
ଯେନ୍ ଗାଁରେ ଦଣ୍ଡ ପାର୍ଟି କିମ୍ବା ଦଣ୍ଡ ଦଲ ଅଛନ୍, ସେ ଗାଁର ଲୋକମାନେ ଇଟା ଆରମ୍ଭ କରସନ୍। ଆରମ୍ଭ ହେଲେ କାଣା କି ଦେଖୁନ୍, ଯେନ୍ ଗାଁରେ ଇ ଦଲ ଅଛନ୍, ସେନେ ଗୋଟେ ଗାଁ ପାଖାପାଖି କି ଗାଁ ମୁର୍ସାନେ କି ଗାଁରେ ଗୋଟେ କାମନା ଘର ଥିସି।
କାମନା ଘର।
କାମନା ଘର।
ଆଚ୍ଛା।
ସେ କାମନା ଘରରେ ଇ ଦଣ୍ଡର ସାଜବାଜି ଯାହା ଥିବା ସାଜ
ଦଣ୍ଡର ଲାଗି ଯେନ୍ ଯେନ୍ ସରଞ୍ଜାମ ଦରକାର ଥିବା।
ଥିବା, ସେଟା ଥିବା ନା ଆଗରୁ, ସେଟା ସେ ଜାଗାରେ ରଖାଯାଏସି।
ଆଜ୍ଞା, ଥିବା। ରଖାଯିବା।
ଆଉ ବରଷ ସାରା ବି କାଲିଙ୍କ ସେନେ ପୂଜା ବି ହେସି।
ବରଷ ସାରା।
ହଁ, କେନେ?
ଯେନେ ସେ ସାଜ ସାମାନ ରହେ।
ଯେନେ ନେ ସେ ହଉଛି କାମନା ଘର।
କାମନା ଘର ନେ।
ହଁ, ଆଉ ମହାଦେବଙ୍କ ଖଟଲିକେ, ଖାଲି ମହାଦେବଙ୍କ ଖଟଲିକେ ଆମର ମହାଦେବ ବୁଢ଼ୀ ପାଖ ଗାଁରେ ଯଦି ଅଛେ ବେଲେ ତ ବହୁତ ଭଲ ହେ, ନାଇଁ ତ ପାଖାପାଖି ଯେନେ ମହାଦେବ ବୁଢ଼ୀ ଥିବା, ସେ ମହାଦେବ ବୁଢ଼ୀ ନେ ସେ ଖଟଲିକେ, ମହାଦେବଙ୍କ ଖଟଲିକେ ସେନେ ରଖିକି ପୂଜା ପାଇସନ୍।
ଖଟଲିକେ। ଆଚ୍ଛା, ମହାଦେବର ଖଟଲିଟା ମହାଦେବ ଗୁଡ଼ି ନା ପୂଜା ପାଇସନ୍।
ହଁ ହଁ, ଆଉ ଇଟା ଆରମ୍ଭ କଲା ପରେ ଯେନ୍ ଦିନ ଏଇଟା ଆରମ୍ଭ ହେସି, ସେଦିନେ ସବୁ ଡଣ୍ଡୁଆ ଯେନ୍ ମାନେ ଏଇ ଯେନ୍ ଦଣ୍ଡପାଟି ଦଳରେ ଥିସନ୍, 15 20 ତାନୁ ଅଧିକା ବି ଥିସନ୍, ସେ ସବୁ ଡଣ୍ଡୁଆ ବଲାଇ ଆସି ତାଙ୍କୁ, ସେ ଡଣ୍ଡୁଆ ମାନେ ସେନେ ସକାଳୁ ଆସିକରି ଠୋଲ ହେସନ୍।
ଆଚ୍ଛା। ସକାଳୁ ସେନେ ଠୋଲେ କାମନା ଘର ପାଖେ।
କାମନା ଘର ପାଖେ। ହଁ, ସେ କାମନା ଘର ପାଖେ ଠୋଲ ହେଲା ପରେ ସେନେ କାଣା ହେସି କି ଇନେ ଦେଖୁନ୍, ବହୁତଟେ ଜିନିଷ ଅଛେ ଇନେ।
ଆଚ୍ଛା।
ଆମେ ଦଣ୍ଡ ବେଲେ କହି ତ ଦେଲା ବେଲେ ପ୍ରକୃତ ଦଣ୍ଡର ପ୍ରତୀକ କାଣା ହେ? ଆମର ଦଣ୍ଡ ନାଚର ପ୍ରତୀକ କାଣା ହେ?
ତାର ପ୍ରତୀକଟା କାଣା? ପ୍ରତୀକଟା କାଣା? କାଣା? ହଁ।
ଇଟା ପ୍ରକୃତ କହିବା ଗଲେ ଆମର ଗୋଟେ ହଉଛି ଲୋକ ନାଚ ହେ କି ନାଟ ବି ବୋଲା ଯାଇପାରେ।
ଆଚ୍ଛା, ଲୋକନାଚ, ଲୋକନାଟ ବି କୁହାଯାଇପାରେ।
ହଁ, ଇ ଲୋକନାଟ କୁହାଯାଇପାରେ। ଲୋକନାଟ ଇ ଯେନ୍ ଦଣ୍ଡର ମୂଳ ଜିନିଷ ହଉଛେ ଚାରିଟା ଚିଲମ ମାଟିର ତିଆରି। ଇଟା ହଉଛେ ଗୋଟେ ଗୋଟେ ଚିଲମ 16 ଆଙ୍ଗୁଲ ଏନ୍ତା 16।
ତାର ବି ତାମାନେ ନିୟମ ଅଛି ଯେ ସେଥିରୁ କମ ହେବାର କଥା ନାଇଁ କି ଜହ ହେବାର କଥା ନାଇଁ।
ହଁ, 16 ନାଇଁ, ଏଇଟା ମାଟିରେ ତିଆରି, 16 ଆଙ୍ଗୁଲ ହଉଛେ ତାର ଲମ୍ବା।
ଆଚ୍ଛା।
ସେଟା ଚାରିଟା ହଉଛେ। ଏଇଟା ହଉଛେ ଆମର ଦଣ୍ଡ ନୃତ୍ୟର ବା ନାଚର କିମ୍ବା ନାଟର ପ୍ରତୀକ।
ପ୍ରତୀକ।
ଆର୍ ଇ ଚାରିଟା ଚିଲମ ଇ ଆଉ ବେଦବାଡ଼ି, ଯେନ୍ଟା ଗୌରୀ ବେଦ ବୋଲୁଛନ୍, ଗୌର ବେଦ ଆଉ ଇ ଚାରିଟାକେ ନେଇକରି ଇଆ ଯଦି କାମନା ଘର ଯେନ୍ ଗାଁରେ ଥିବା, ସେନେ ପାଖେ କୁଡ଼ି କରି ମାଟିରେ ତୁପି ଥିସନ୍, କିମ୍ବା ଯେନ୍ ଆମର ମହାଦେବ ଗୁଡ଼ିରେ ସେନେ ଯେନ୍ ଆମର ପାଦୁକା ଧାରା ହଉଛେ, ପାଦୁକା ଧାରା ହଉଛେ ବାହାରୁ ବାହାରେ ସେ ପାଦୁକା ନାଲ ପାଖେ ସେଟା ତୁପା ଯାଇଥିସି।
ଆଚ୍ଛା, ବେତବାଡ଼ି, ଗୌରୀ ବେତ। ଆଚ୍ଛା। ପାଦୁକାର ଯେନ୍ ଧାରଟା ଆସୁଛି ଲିଙ୍ଗରୁ ଯେନ୍ଟା ବାହାରକୁ, ଆଜ୍ଞା।
ଇଟା ହଉଛେ ଦଣ୍ଡ, ଚାରିଟା ମାଟିର ତିଲ ଆଉ ଗୋଟେ ହଉଛେ ବେଦବାଡ଼ି, ଯେନ୍ଟା ହଉଛେ ଗୌରୀ ବେଦ।
ଚିଲମ, ବେତବାଡ଼ି। ଗୌରୀ ବେଦ।
ବେଲେ ଯେତେବେଲେ ସକାଳୁ ଆସି ଇନେ ଦେଖୁନ୍, ଇ ଯେନ୍ ଆମର 15-20 ଜଣ ଅଛନ୍ ଡଣ୍ଡୁଆ, ଇ ଡଣ୍ଡୁଆ ମାନଙ୍କର ଭିତରେ ଫେନ୍ 13ଟା ହଉଛନ୍ କାଣା?
ପାଟ ନା କାଣା କହୁଛନ୍ 13ଟା?
ଭୁକ୍ତା।
ଭୁକ୍ତା।
13ଟା ହଉଛନ୍ ଭୁକ୍ତା ଅଛନ୍।
ଆଚ୍ଛା।
ବାକି 15-20 ଜଣ ଡଣ୍ଡୁଆ, କିନ୍ତୁ ସେ ଭିତରେ ମୂଳ ହଉଛନ୍ 13ଟା ଆମର ଭୋକ୍ତା।
ଭୁକ୍ତା।
ଭୁକ୍ତା ହଉଛନ୍ ଯେମାନେ ଶିବଙ୍କର ଇଟା। ଆଉ ସେ ଯେନ୍ 13 ଭୁକ୍ତା ଭିତରୁ ଗୋଟେ ହଉଛି ପାଟ ଭୁକ୍ତା।
ହଁ, ସେଇଟା। ଆଚ୍ଛା।
ପାଟ ଭୁକ୍ତା ଜଣେ।
ଗୋଟେ ହଉଛି ପାଟ ଭୁକ୍ତା।
ପାଟ ଭୁକ୍ତା, ବାକି 12ଟା ହଉଛନ୍ ଭୁକ୍ତା।
ଭୁକ୍ତା।
ବୋଲେ ଆମର ଇ ଯେନ୍ 12 ଜଣ ମୂଳ ହଉଛନ୍ ନାଟର, ଇ 12 ଜଣ ପେନ୍ କାଣା 13 ଜଣ, ଇ 13 ଜଣ 13ଟା ଋଷିଙ୍କର ପ୍ରତୀକ ହେ।
ଆଚ୍ଛା, ଯେନ୍ 13ଟା ଭୁକ୍ତା ରହିଲେ, 13 ଜଣ ଯାକ 13ଟା ଋଷିର ପ୍ରତୀକ।
ହଁ, ସେମାନେ ହଉଛନ୍ ପ୍ରତୀକ ବନା ଯାଏସି।
ଆଚ୍ଛା, ପାଟ ଭୁକ୍ତାଟା କେନ୍ ଋଷିର ପ୍ରତୀକ କହମା?
ହଁ, ଏଥିରେ ଆମର ଦଣ୍ଡରେ ଗୀତ ଅଛି।
ଆଚ୍ଛା, ଗୀତ ଅଛି।
ଗୀତ ଅଛି। କବି ହବି ମାତଙ୍କ ନବମୁନି, ବ୍ରହ୍ମା ପରିଚୟ କରଣ ଜ୍ଞାନୀ, କଣ୍ଡୁ କପିଲ ପରାଶର ଶୁକ, ଏହି 12 ଜଣ ଅଟନ୍ତି ଠିକ, 13 ଭୁକୁତା ନିଶ୍ଚୟ, ପାଟ ଭୁକୁତା ଯେ ଜନକ ମହର୍ଷି ହୋ, ଏଥିରେ ନାହିଁ ସଂଶୟ।
ମାନେ ପାଟ ଭୁକ୍ତା ହେଲେ ଜନକ ପୁରା ଲେଖା ହେଇଛି 12 ଜଣ ଭୁକ୍ତା ଯେନ୍ ମାନେ ରହିଲେ।
ଜନକ ମହର୍ଷି। ହଁ, କବି ହବି ମାତଙ୍ଗ।
ଆଚ୍ଛା।
ଇମାନେ ହଉଛନ୍ ଋଷିମାନଙ୍କର ଗୋଟେ ଗୋଟେ ପ୍ରତୀକ। ଆଉ ପାଟଭୁକ୍ତା ଯେନ୍ଟା ହେଲେ ଜନକ ଋଷି, ସେଟା ହଉଛନ୍ ପାଟଭୁକ୍ତା।
ପାଟଭୁକ୍ତା।
ଆଉ ଇଥ ଡଣର ମୂଳ ହଉଛନ୍ ପାଟଭୁକ୍ତା। ବେଲେ ଇନେ ଯେନ୍ ଆରମ୍ଭ ଦିନ ପାଟଭୁକ୍ତା ଇ ସବୁ ଜିନିଷ କରସନ୍। ମହାଦେବ ଗୁଡ଼ିରୁ ଖଟଲି ଅନାଯିବା, ସେ ଦଣ୍ଡ ଯେନ୍ ମାଟିରେ ତୁପାଇତା ସେ ବାହାର କରିକି ଅନାଯିବା।
ଖୋଲାଯିବା।
ଖୋଲାଯିବା।
ବାହାର କରାବେ। ଆଚ୍ଛା।
ଇନେ ଆମର କାମନା ଘରେ କାଳୀଙ୍କୁ ଆବାହନ କରାଯିବା। ଆମର ହର ପାର୍ବତୀଙ୍କ ପୂଜା କରାଯିବା। ସବୁ ସାମାନ ଧରିକିରି ତାପରେ ପାଖର ବନ୍ଦ କିମ୍ବା ନଦୀ ପାଖେ ଇ ସମସ୍ତେ ଯିବେ।
ଆଚ୍ଛା, ସବୁ ମାନେ ଭୁକ୍ତା ମାନେ?
ଭୁକ୍ତା ମାନେ। ନାଇଁ, ଭୁକ୍ତା ନାଇଁ, ଡଣ୍ଡୁଆ ମାନେ।
ଡଣ୍ଡୁଆ ମାନେ ଯିବେ।
ଡଣ୍ଡୁଆ ମାନେ ବି ଭୁକ୍ତା ସାଙ୍ଗେ ଯିବେ।
ଭୁକ୍ତା ସାଙ୍ଗେ ଯିବେ।
ହଁ, ସେନେ ଯେନ୍ ଇଏନ୍ 13 ଭୁକ୍ତା ଦେଖୁନ୍, ୟା ବହୁତ ବଡ଼ ଭାରି ନିୟମ କାନୁନ ଭିତରେ ରହୁଛେ। ଇ 13 ଭୁକ୍ତା ଯାକ ଯେନ୍ ଯିବେ ସେନେ ଗାଧବେ। ଇମାନେ ଗୁଟେ ଜାତିର ନିଛନ୍, ଯିଏ ବି ଯେ କୌଣସି ଜାତିର ହେଇପାରେ। ବଡ଼ ଭାରି ଜିନିଷ ଗୁଟେ ଧ୍ୟାନ ଦେବାର କଥା। ଏଇଟା ବହୁତ କମ ଲୋକ ଜାଣୁଛନ୍। ଏଥିରେ ସବୁ ଜାତିର ଲୋକ ମିଶି ପାରବେ।
ଏଥିରେ କିଛି ଜାତିର
କିଛି ଜାତିର କିଛି ନୁହଁ। ଆଉ ସେନେ ଏଇ ଯେନ୍ ଦିନ ଆରମ୍ଭ ହେଲା ଦଣ୍ଡ, ଦଣ୍ଡ ଶେଷ ଦିନେ ଏମାନେ ଜାତିର ଭେଦ କୌଣସି କିଛି ନେଇ ରଖନ୍। ଆଉ ସେନେ ଯେତେବେଳେ ଘାଟରେ ଘାଟ ପୂଜା ହେବା, ବାଲୁକା ଲିଙ୍ଗ ସ୍ଥାପନ ହେବା, ଲିଙ୍ଗ ସ୍ଥାପନ ହେଲା ପରେ ସେନେ ସମସ୍ତେ ଗାଧବେ, ଭୁକ୍ତା ମାନେ।
ଭୁକ୍ତା ମାନେ।
ଗାଧବେ, ଗାଧି କରି ଗାଧି ସାରିଲା ପରେ ପଇତା ମନ୍ତ୍ର ଯିବା, ଶିବ ମନ୍ତ୍ର ମନ୍ତ୍ରୀ କରି ପଇତା ପିନ୍ଧବେ ସବେ ଯାକ। ଯେକୌଣସି ଜାତିର ହେଲେ ବି ସେମାନେ ପଇତା ପିନ୍ଧବେ। ତାପରେ ପଇତା ପିନ୍ଧି ସାରିଲା ସେମାନେ ଗୋଲାପୀ, ନାରଙ୍ଗୀ, ହଁ, କିମ୍ବା ହଳଦିଆ ରଙ୍ଗର ଧୋତି ଅଂଛି ଧରବେ।
ଆଉ ଧୋତି ଗାମଛା ଅଂଛି।
ଆଉ ଇ 13 ଜଣ ସର୍ବାତ ଗୋଟେ ଗୋଟେ ବେଦଭାଡ଼ି ବି ଧରବେ।
13 ଭୁକ୍ତା।
13 ଭୁକ୍ତା।
ଗୋଟେ ଗୋଟେ ମାନେ
ବେଦବାଡ଼ି ବି ଧରିଥିବେ। ଆଉ ସେନେ ଯେନ୍ ହୁମ ହେବା, ହୁମ କରାଯିବା। ଇ ହୁମରେ ଆଉ ଗୋଟେ କଥା ଇନେ ଦେଖୁନ୍, ସୋର କରୁନ୍, ଇନେ ଆମର ବ୍ରହ୍ମ ଅଗ୍ନି ବୋଲା ଯାଉଛି। ବ୍ରହ୍ମ ଅଗ୍ନି ଇନୁ ତାମାନେ ବାହାର କରାଯାଏସି।
ସେ ଯେନ୍ ହୁମରୁ।
ହୁମ ଲାଗି।
ଲାଗି।
ହଁ, ହୁମ ଲାଗି ପହଲା ଅଗ୍ନି ବାହାର କରବା, ବ୍ରହ୍ମ ଅଗ୍ନି। ତାପରେ ହୁମ କରାଯିବା, ସେଇ ବ୍ରହ୍ମ ଅଗ୍ନିକେ ଦଣ୍ଡ ସରବାର ତକ ବେଣ୍ଟିଆରେ ତାମାନେ ଜଳେଇକି ରଖାଯିବା।
ହଁ, ମାନେ ଲିଭେ ନାଇଁ।
ଲିଭା ନାଇଁ ଯାଏ।
ସେ ସରବାର ତ ସେ ବେଣ୍ଟିଆ ଜଳୁଥିବା।
ତ ଏଇ ବ୍ରହ୍ମ ଅଗ୍ନିଟା କାଣା ହେ, କେନ୍ତା ବାହାର କରସନ୍? ଇ ବ୍ରହ୍ମ ଅଗ୍ନିଟା କରା ପଥର, ଧୋବ ଧୋବ ପଥର, କରା ପଥର ପିଟି କରି କିମ୍ବା ବାଉଁଶକେ ଘଷି କରି ନିଆଁ ବାହାର କରସନ୍, ଜୁଏ ବାହାର କରସନ୍।
ମାନେ ଦିଆସିଲି?
ନାଇଁ, ଏସବୁ ନାଇଁ, କିଛି ନାଇଁ।
ବାହାରେ।
ଏଟା ରେତି କରି କିମ୍ବା ପଥର ପିଟି କରି ନିଆଁ ବାହାର କରି ସେ ହୁମ କରାଯାଏସି। ସେ ହୁମର ବେଣ୍ଟିଆନେ ଲଗେଇ କରି ନିଆଁକେ ଦଣ୍ଟ ଘଷିଆ।
ମାନେ ଗୋଟେ ପ୍ରକାର ପ୍ରାକୃତିକ ନିୟମରେ, ଆଗରୁ ମାନେ କାଠକୁ କାଠ ଘଷିକିରି, ପଥରକୁ ପଥର ମାନେ ପିଟିକିରି ମାନେ ସେ ବ୍ରହ୍ମ
ପ୍ରାକୃତିକ ସେଟା ହଉଛି ସେ ବାହାର କରି ବ୍ରହ୍ମ ଦଣ୍ଡ ସର୍ବା ତକ ସେଟା ବେଣ୍ଟିଆରେ ରହିବା, ଲିଭି ନି ଯିବାର କଥା।
ମାନେ ପୁରା ନିୟମରେ ରହିବେ।
ନିୟମରେ ତାପରେ ଇ ଯେନ୍ ଦଣ୍ଡୁଆ ମାନେ ଯେତେ ଇ ଦଳର ସମସ୍ତେ ନିୟମ କାନୁନ ମାନିକରି ଚଲବେ।
ସମସ୍ତେ।
ଆରମ୍ଭ ଦିନୁ। ଇ ଯେନ୍ ଆମର ଆରମ୍ଭ ଦିନ କାଣା କି ଏଇଟା ଆମର ପୁନି ଦିନୁ ଆରମ୍ଭ ହେସି। ହଁ।
ଆଚ୍ଛା, ପୁନି ଦିନ।
ପୁନି ଦିନୁ ଆଉ ପନା ସଂକ୍ରାନ୍ତିରେ ଏଟା ସରସି।
ସରସି।
ଆଉ ଇ ଯେନ୍ 13 ଦିନ ହେସି, ପ୍ରକୃତ 13 ଦିନ ହଉଛେ, ଇ 13 ଦିନଟା ସମସ୍ତେ ନିୟମ କାନୁନରେ ରହିବେ। କାଣା କି ତେଲ ନାଇଁ ମହନ, ନିଜର ଘରେ ନାଇଁ ରହନ୍, ଅନ୍ୟ କାର ଘରେ ନାଇଁ ଶୁଅନ୍, ଖଟେ ଶୋଇବାର ମନା, ତଲେ ଶୋଇବେ, ତେଲ ନାଇଁ ମାଖନ୍, ରାଗ ଜିନିଷ ନାଇଁ ଖାନ୍, କୌଣସି ନିଶା ଦ୍ରବ୍ୟ ସେବନ ନାଇଁ କରନ୍। ହଁ, ଗୁଡ଼େ ଗୁଡ଼େ ଚପଲ କିମ୍ବା কোনো କଠଉ ନାଇଁ ମାରନ୍, କଣେଇ ନାଇଁ ମାରନ୍, ଖାଲି ପାଦେ ରହିବେ।
ଆଚ୍ଛା। ନାଇଁ ମାଡ଼ନ୍। ଆଜ୍ଞା, ଖାଲି ପାଦରେ ରହିବେ।
ତାପରେ ହବିଷ ବେଲେ ଖାଇବେ।
ଆଉ ଆର ବେଳ ନାହିଁ।
ନାଇଁ, ରାଗ ଜିନିଷ ନାଇଁ ଖାନ୍।
ଆଚ୍ଛା, ବେଲେ ଖାଇବେ।
ବେଲେ ଇ ସବୁ ନିୟମ କାନୁନ ଭିତରେ ସମସ୍ତେ ରହିବେ ଏକା ଡର ସରବାର ତକେ।
ସରବାର ତକ, ଆରମ୍ଭରୁ ଶେଷ ତକ।
ହଁ, ଏନ୍ତା କି ଯେନ୍ ଦିନେ ଅଲୁଆ ହବିଷ ଖାଇବେ, ଇ ହବିଷ ଖାଇବେ କିମ୍ବା ଲିଆ ପନା ଗୁଡ଼ ଇ ସବୁ ବି ଖାଇପାରିବେ। ଆଉ ଇ ଖାଇଲା ବେଲକେ ଆଉ ଗୋଟେ କଥା ଏନେ ଜାନୁନ୍ ଆପଣ, ଖାଇଲା ବେଲକେ କୌଣସି ପଶୁମାନଙ୍କର ଶବଦ ନାଇଁ ଶୁଭବାର କଥା, ଗଗାବାର ଶବଦ ଖାଇଲା ବେଲକେ କିମ୍ବା କୌଣସି ଶବ୍ଦ, ଜୀବଜନ୍ତୁ ଶବ୍ଦ ନାଇଁ ଶୁଭବା କଥା।
ଖାଇଲା ବେଲକେ। ଆଚ୍ଛା, ତାର ବି ଖାଇଲା ବେଲକେ ଶବ୍ଦ
ଆର୍ ସେଥିର୍ ଲାଗି ଆର୍ ଯଦି ଶୁଭିଦେଲା, ଶୁଭିଲେ ସେ ଯିଏ ବି ଶୁଣିଲୁ କିମ୍ବା ସମସ୍ତେ ଆଉ ନାଇଁ ଖାନ, ସେନେ ଉପାସ ହେବେ, ଉପାସ ହେବେ ଆର ଦିନେ ଯାକରି।
ସେ ଖାନା ତାମାନେ ଉପାସ ରହିବେ, ଛାଡ଼ିଦେବେ ତାମାନେ ଆର ଦିନ ଯାକ
ସେଥିର୍ଲାଗି ଖାଇଲା ବେଲକେ ଆମର ଢୋଲ ବଜା ଯାଏସି ଜୋରସେ, ଯେନେ ରହେସନ୍ ନାଇଁ ଶୁଭା ବୋଲିକରି।
ଯେ ସେ ଶବଦଟା ନାଇଁ ଶୁଭା ବୋଲିକିରି ବଜା ଯାଏସି। ଆଚ୍ଛା, ମୋର ମନରେ ପ୍ରଶ୍ନ ଥିଲା ଯେ ଖାଇଲା ବେଳେ ଏଇ ଢୋଲଟା କାହିଁକି ବଜାବେ ବୋଲି ସେ।
ହଁ, ନାଇଁ, ଖାଇଲା ବେଲେ ଅନ୍ୟ ଶବ୍ଦ, କୌଣସି ପଶୁ ପକ୍ଷୀର ଶବ୍ଦ ନାଇଁ ଶୁଭା ବୋଲିକରି ଢୋଲଟା ବଜା ଯାଏସି। ଆଉ ଇନା ଆଉ ଗୋଟେ କଥା ବି, ଇ ଯେନ୍ ଖଇ ଆମର ଯେନ୍ ଲିଆ ଖାଇଲା ବେଲକେ ଲିଆରେ ଖଇ ବି ବାହାରିଲେ ଆଉ ନାଇଁ ଖାନ, କିମ୍ବା ଗୁଡ଼ି ବାହାରିଲେ ବି ଆଉ ନାଇଁ ଖାନ।
ଆଚ୍ଛା,
ବେଲେ ଏନ୍ତା ନିଷ୍ଠାରେ ରହିବାକେ ପଡ଼୍ସି, ବହୁତ ନିଷ୍ଠାରେ।
ମାନେ ପୁରା ଆଚ୍ଛା, ବହୁତ ନିଷ୍ଠାରେ ରହିଲେ ଯେ ମାନେ ଯେନ୍ ମାନେ ଦଣ୍ଡରେ ଭାଗ ନେବେ କିମ୍ବା ଦଣ୍ଡୁଆ ମାନେ ଏତେ ନିଷ୍ଠାରେ ମାନେ ରହିବାର୍କେ ପଡୁଛି।
ହଁ, ରହିବାକେ ସେଟା ହଉଛି ଦଣ୍ଡ ପରେ।
ସେଟା ହଉଛି ମାନେ ଯେନ୍ଟା କହିଲେ ଦଣ୍ଡ ବୋଲିକିରି।
ହଁ, ଦଣ୍ଡ। ତାପରେ ଏନୁ ଏକେ ଯେନ୍ ଦିନେ ଏଇଟା ଆରମ୍ଭ ହେଲା, ଘାଟୁ ଆଇବେ କାମନା ଘରକେ, କାମନା ଘରୁ ଦର୍ଶନ କରିକିରି ମହାଦେବଙ୍କର ଗାଁର ଯିଏ ଅଛନ୍ ମୁଖିଆ, ପହଲା ସେ ଗାଁର ମୁଖିଆ ନେଇକି ଯିବେ, ଗନ୍ତିଆ ଘର ପହଲା ସେ ତାଙ୍କର ସେନେ ପହଲା ଦିନ ସେନେ କରିବେ ଦଣ୍ଡ।
ଆଚ୍ଛା, ଯିବେ। ଆଚ୍ଛା, ଗନ୍ତିଆ
ନିୟମ ଅଛି, ପହଲା ଦିନଟା ସେନେ ହେବା।
ଆଚ୍ଛା, ପହିଲା ଦିନ କରିବେ। ଆଚ୍ଛା,
ତାରପରେ ଇ ସମସ୍ତେ ସକାଳୁ ସକାଳୁ ଦଣ୍ଡ ସରିଲା ପରେ ସମସ୍ତେ ଫେନ୍ ବଜା ତାଙ୍କ ଢୋଲ ଘଣ୍ଟ ବଜେଇ କରି ସେମାନେ ଆଗକେ ବଢ଼ିବେ।
ଆମେ ଛୁଆ ବେଲେ ଆମେ ଶୁଣୁଥିଲୁ ଯେ ଆଜି ଅମକା ଗାଁର ଡଣ ପାର୍ଟି ଡଣ ଅମକା ମହାଦେବ ମନ୍ଦିରରେ ଉଠାଲେ ବୋଲ, ମାନେ ସେଟାକେ ଏକା ଆରମ୍ଭ କେ ମାନେ
ହଁ, ଇଟା ଇ ଯେନ୍ ଆରମ୍ଭ ଯେନ୍ ପୁନି ଦିନଟା ହଉଛି ଦଣ୍ଡ ଜଗା ବଲସନ୍, ଦଣ୍ଡ ଜଗା କିମ୍ବା ଦଣ୍ଡ ଉଠା ବି ବଲସନ୍।
ଡଣ ଜଗା ଉଠା ଯେନ୍ଟା କହୁଛୁ, ମୁଁ ମାନେ ଯାହା ଶୁଣିଛେ ତ ଆଜି ଅମକା ଗାଁର ଆସିଥିଲେ ଆମର ଗାଁର ମହାଦେବ ମନ୍ଦିରରେ ଅମକା ପାର୍ଟି ଡଣ ଉଠାଲେ, ଡଣ ଜଗାଲେ ବୋଲ।
ହଁ ହଁ ହଁ, ଦଣ୍ଡ ଉଠାଲେ, ଦଣ୍ଡ ଜଗାଲେ, ଦଣ୍ଡ ଜଗାଲେ ଇରା ବଲସନ୍। ଆର୍ ସରିଗଲାଟାକେ ମେରୁ ଭଙ୍ଗା ବଲସନ୍।
ଆଚ୍ଛା, ମେରୁ ଭଙ୍ଗା। ଆଚ୍ଛା,
ହଁ, ଯେନ୍ ଦିନ ଆମର ଯେନ୍ ସଂକ୍ରାନ୍ତି ଦିନ ସରୁଛେ, ତା ମେରୁ ଭଙ୍ଗା ବଲସନ୍।
ମେରୁ ଭଙ୍ଗା। ଆର୍ ଯେନ୍ ଦିନ ଆରମ୍ଭ ହେବା ଡଣ ଜଗା କିମ୍ବା ଡଣ ଉଠା କୁହା ହଉଛି।
ହଁ, ଇ ଯେନ୍ ମେରୁ ଭଙ୍ଗା ଦିନେ ବି ଆମର ସେ ଗନ୍ତିଆ ଘରେ ଏକା କରବାକେ ପଡ଼୍ସି ଦଣ୍ଡ ଦୁଇ ଦିନ, ସେ ଦିନ
ଶେଷଟା ମାନେ ଆରମ୍ଭ ଯେନ୍ଠାନୁ ଶେଷ ବି ସେଠାନୁ।
ସେଠାନୁ ଆର୍ ଯେନ୍ତା ଥିଲା ସେନ୍ତା ଏକା କରସନ୍। କିନ୍ତୁ ଇନା ଆଉ ଗୋଟେ କଥା, ଯେତେବେଲେ କେ ଡଣ୍ଡୁଆ ମାନେ ସକାଳୁ ତାଙ୍କ ଢୋଲ ଘଣ୍ଟ ବଜେଇକି ଯାଉଥିବେ, ଇଟା ହେନ୍ତା ସାଧା ନାଇଁ ବାରନ୍। ଇ ଯେନ୍ ଦଣ୍ଡ ବରା କଥାଟା ସାଧା ନାଇଁ, ମାନେ ଯିଏ ବି ଯଦି ମନାସି ଥିବା, ମାନସିକ କରିଥିବା ଦଣ୍ଡ ଲାଗି, ସେ ଏକା ବାରସନ୍।
ଆଚ୍ଛା, ମାନସିକ କରିଥିବା ମନରେ, ହଁ, ଡଣ ଲାଗି।
ଆର୍ ଦଣ୍ଡ ବାରବାରଟା ବୋଇଲେ କାଣା କି ଇମାନେ ଗଲା ବେଲକେ ଯିଏ ଦଣ୍ଡ ବାରବା, ଯିଏ ମାନସିକ କରିଥିବା, ଏମାନଙ୍କର ଆଗକେ ଆସିକରି ଗଡ଼ୁଟାତେ ଗୋଟେ ପାନ୍ ଗଡ଼େଟେ ଧାର କରି ରୁକିଦେବା ଯିଏ ମନାସି ଥିବା।
ଆଚ୍ଛା,
ଆଉ ଦଳ ଦଣ୍ଡ ଦଳ ଆଗେ ଯଦି ପାନ୍ ଧାର ଦେଇଦେଲେ, ତାପରେ ସେମାନେ ଜାନବେ ଯେ ଇ ଲୋକଟା ଆଜି ଦଣ୍ଡ ବାରଲା ବାରଲା ବୋଲିକିରି ଦଣ୍ଡ ବରା ଯାସି ବୋଲେ ସେ ଲୋକଟା ଦଣ୍ଡ ବାରଲା ବରାଯିବେ।
ବାହାରିଲା ବୋଲିକିରି। ଆଚ୍ଛା, ଆଚ୍ଛା, ଡଣ ବାହାରିଲା ବୋଲିକିରି।
ଆଉ ତାପରେ ଏଇ ଡଣ୍ଡୁଆ ମାନେ ତାର ପଛେ ପଛେ ତାଙ୍କର ଘର ଟିକେ ଯିବେ, ତା ଯେନ୍ ଗାଁର ହେଇପାରେ, ଯିଏ ବି ହେଇପାରେ।
ଆଚ୍ଛା, ଆପଣ ଯେନ୍ ପାନ୍ଧାର କଥା କହିଲେ, ଆଚ୍ଛା, ଡଣ ଯେନ୍ କରବା ସେ ଡଣ ଆକ୍ଚୁଆଲି କାଏଁ ଯେ କରବା?
ହଁ ହଁ
ଆପଣ କହିଲେ ଯେ ମାନସିକ ଯଦି ଥିବା ସେ ଡଣ କରାବା।
ହଁ ହଁ ହଁ,
ଆଚ୍ଛା, ପାନ୍ଧାର ଦେଲା ଉତରୁ ସେମାନେ କାଣା କାଣା କରସନ୍?
କାଣା ଅଛି? ହଁ, ଏଇ ଜିନିଷ କହୁଛେ, ଶୁଣୁନ୍।
ହଁ
ଇ ଯେନ୍ ପାନ୍ଧା ଦେଇଦେଲେ, ଏଇଟା ମାନସିକ କରିଥିବା, ମାନସିକ ବହୁତ ପ୍ରକାର ମାନସ ଅଛି, କି ଛୁଆ ପାବାର୍ ଲାଗି, କି ଆଉ କାଣା କେନ୍ ବେମାର ସେମାର ହେବା, କି ଆଉ କାଣା ମାନସିକ ତ ବହୁତ ଅଛେ।
ଆଜ୍ଞା,
ଯଦି ତାଙ୍କର ମାନସିକ ପୂରଣ ହେଇଗଲା, ତାପରେ ଇଏ ବଦବା ଯେ ମୁଇଁ ଇଟା ଇ ବର୍ଷ ଦଣ୍ଡ କରମି।
କର୍ମୀ।
ତାପରେ ଇ ଦଣ୍ଡ ଯେନ୍ ବାରି ଦେଲା, ତାପରେ ଇ ଡଣ୍ଡୁଆ ମାନେ ସେ ବାରଲା ଲୋକର ପଛେ ପଛେ ତାର ଘର ଆଗକେ ଯିବେ। ସେ ଆଗରୁ ସବୁ ରେଡ଼ି କରି କରି ସେନେ ଘଷିଥିବା, ୟା ଗାଁକୁଲି ଘର ମୁହେଁ, ତାର ଘର ମୁହେଁ ଘଷିଥିବା।
ଆଚ୍ଛା, ଗାଁ ଖୋଲି ଘର ମୁହେଁ
ସେନେ ଘଷିଲା ପରେ ଇମାନେ ଯେନ୍ ଡଣ୍ଡୁଆ ମାନେ ଯିବେ, ପହଲା ଖଟଲିକେ ସେନେ ରଖିବେ।
ରଖବେ।
ଖଟଲି ରଖିଲା ପରେ ସେ ତାଙ୍କର ପୂଜା ଖୁଜା ଘର ବାଲେ ଦେବେ। ସେନେ ମହାଦେବ ହର ପାର୍ବତୀଙ୍କର ପୂଜା କରାଯିବା, ହରଙ୍କର ପୂଜା କରାଯିବା ଆଉ ସେନେ ବନ୍ଦାନ କରାଯିବା ପହଲା।
ହରଙ୍କର, ଆଚ୍ଛା। ପହଲା।
ହଁ, ଖସି ଉପରେ ଖଟି ରଖାଯିବା ଆଉ ସେନେ ଇଏ ପୂଜା କଲା ପରେ ହଁ।
ମାନେ ପାଣି ଧାର ଦେଇଦେଲା, ଦଣ୍ଡବାଲା ଅଟକି ଗଲେ, ଦଣ୍ଡବାଲେ ତେହେରୁ ତାର ଯିବେ ଯେନେ ସେ ମାନେ ଘଷିଥିବା ଘର ଆଗେ ସେନକେ ଯିବେ, ଆଉ ସେ ଖଟଲି ରଖବେ, ତାପରେ ବନ୍ଦାନ ହେବା, ତାପରେ ପୂଜା ହେବା।
ହଁ। ଘର ଆଗେ, ଘର ଆଗେ। ଖଟଲି ରଖିବେ। ତାପରେ ପୂଜା ହେବା। ପୂଜା ହେଲା ପରେ ବନ୍ଦାନ ହେବା। ବନ୍ଦାନ କିଏ କରବା? ୟା ବିନା କାଲିଆ।
ଆଚ୍ଛା, ବନ୍ଦାନଟା ବିନା କାଲିଆ।
ହଁ, ଇଟା ହରଙ୍କର ବର୍ଣ୍ଣନା କରି ସାରିଲା ପରେ ବିନା କାଲିଆ ସେ ତାପରେ ଇ ଦଣ୍ଡ ବାବଦରେ କାଣା କାଣା ଦରକାର, କେନେ ରହିବେ, କାଣା ଖାଇବେ, କାଣା କାଣା ପୂଜା ଖଞ୍ଜା ଦରକାର, ଏଇଟା ଗୀତ ମାଧ୍ୟମରେ,
ଆଚ୍ଛା, ଏଟା ବିନା କାଲିଆ କହିବେ।
ବିନା କାଲିଆ ଗୀତ ମାଧ୍ୟମରେ ଯିଏ ସେ ବାରିଥିବା ତାକେ ସବୁ ଜଣାଇଦେବା। ସେ ଅନୁସାରେ ସେ ଜିନିଷ ହେବା।
ଆଚ୍ଛା, ସବୁ ମାନେ ଆଜ୍ଞା
ହଁ, ଯେନ୍ତା କି ଗୋଟେ କଥା ଇନା ଦଣ୍ଡ ବାରିଦେଲା, ଯେନ୍ତା କି ତାମାନେ ଏହାରେ ଟେଣା ବୁନ୍ଦେ ମଲି ବୁଟାଇ, ଟେଣା ବୁନ୍ଦେ ମଲି ବୁଟାଇ, ଆର୍ ଉପର ବେଲାକୁ ପାଣି ଦଣ୍ଡ ହେବ ଯେ ପିଟିବ ପାଞ୍ଚଟି ଖୁଣ୍ଟା।
ଆଜ୍ଞା। ଆଚ୍ଛା, ସେ ଗୀତରେ କହିଦେଲା, ମାନେ ପାଞ୍ଚଟା ଖୁଟା ଗାଡ଼ବନି ବୋଲବା, ମାନେ ସେ ପୁରା ଗୀତରେ କହିଦେଲା ଯେ ମାନେ ପାଞ୍ଚଟା ଖୁଟା ଆମେ ପାଣି ଦଣ୍ଡ ଲାଗି ଦରକାର, ଆର୍ ଆପଣ ପିଟିଥିବେ, ରେଡି କରିଥିବେ,
ଗୀତରେ ଏକା। ହଁ। ହଁ, ଦରକାର ପିଟିଥିବେ ବୋଲେ ଇ ସବୁ ହିସାବରେ ଯାହା ଖଞ୍ଜା ଯେନ୍ତା ଆମର ଯେନେ ଡେରା ଦେଇଥିବେ, ସେ ଡେରା ଜାଗାରେ କାଣା କାଣା ଖାଇବାକେ ଦେବେ, କାଣା କରବେ, କେନ୍ତା କରବେ, ପୂଜା ଖୁଞ୍ଜା କାଣା କରବେ, ଇ ସବୁ ବିନା କାଲିଆ ଗୀତ ମାଧ୍ୟମରେ ସେ ଯିଏ ବାରିଥିବା ତାହାକେ ବତେଇ ଦେଲା ପରେ ତାପରେ ଇଟା ହଉଛି ପାନ୍ ବନ୍ଦାନ ସରିଗଲା।
ତାହାକେ ବତେଇଲେ, ସରିଗଲା।
ଇଟାକେ ପାନ୍ ବନ୍ଦାନ ବୋଲୁଛନ୍ ଇଟା।
ଆଚ୍ଛା, ପାଣି ବନ୍ଦାନ କୁହାହଉଛି ଇଆକେ।
ତାପରେ ସେ ଗାଁ ଲୋକ କେନ୍ ପାଖର ଆମ୍ବୁରେଇ କେନ୍ ମନ୍ଦିର ଯେନ୍ ଭଲ ସୁବିଧା ଜାଗା ସେମାନେ କି ରହିବେ।
ରହେ
ତାପରେ ସେମାନେ ଯାଇକରି ଗାଧା ଗୁଧି କରିକରି ଆସିକରି, ବୁଝିଲେ ନି, ଆଉ ସେମାନେ ଭୋଗ କରିବେ।
ଭୋଗ। ଆଚ୍ଛା,
ପୂଜା କରିବା ପରେ ଲିଆ ପନା ଇ ଭୋଗ ହେବା, ଅନ୍ୟ ଜିନିଷ କୌଣସି ନେଇ ହୁଏ।
ଭୋଗ ହଁ ହୁଏନି।
ହଁ, ତାପରେ ଖାଇକରି ସେମାନେ ଶୋଇବେ।
ଆଚ୍ଛା,
2 ବଜେ ନିକେ ଉପର ବେଲା, ତାମାନେ ଉପର ବେଲା ଲେଖିଛନ୍, ଉପର ବେଲାକୁ ପାଣି ଦଣ୍ଡ ହେବ।
2 ବଜେ ଉପର ବେଲାକୁ ପାଣି ଦଣ୍ଡ ହେବ
ଏ ପାଣି ଦଣ୍ଡ ହେଲା ବେଳକେ ସେମାନେ ଫେନ୍ ସେ ପାଣି ଦଣ୍ଡ କରି ଆଇବେ ଏକଦମ ଖରାରେ ଗାଁ ଭିତରକେ ଯେନେ ସେ ଖୁଟା ପିଠେ।
ଗାଁ ଭିତରକେ, ଯେନେ ସେ ଖୁଣ୍ଟା ପିଟିଥିବା।
ହଁ, ଇଥିରେ ଗୋଟେ କଥା ଇନେ ଇ ପାଣ୍ଡନ ଯେ ନେବା, ଯାକେ ପାଣ୍ଡନ ବୋଲୁଛନ୍, ଦୁଇ ଲଣ ବି ବୋଲୁଛନ୍। ହଁ, ଇ ପାଣ୍ଡନକେ ଆମର ପରଭା ନେଇ ଆସେ।
ଆଚ୍ଛା, ପାଣି ଦଣ୍ଡକେ ପରଭା ନାଇଁ ଆସେ।
ପରଭା ପରଭା ଆଉ ଆମର ଦଣ୍ଡ ଯେନ୍ଟା ବୋଲୁଥିଲା କେନ୍ତା କୁହନ୍ତ,
ଆଚ୍ଛା, ଯେନ୍ଟା ଆମର ଦଣ୍ଡ ଚିଲମଟା ସେ।
ଚିଲମ, ଯେନ୍ 16 ଆଙ୍ଗୁଠି ଚାରିଟା ଚିଲମ, ସେ ଚିଲମ ବି ନେଇ ଆସେ ପାଣ୍ଡନକେ, ପରଭା ନେଇ ଆସେ।
ଆଚ୍ଛା ଆଚ୍ଛା, ସେ ଚାରିଟା ଚିଲମ ନାଇଁ ଆସନ୍ ଆଉ ପରଭାଟା ପାଣି ଦଣ୍ଡକେ ନାଇଁ ଆସନ୍
ହଁ, ତାପରେ ଆଲା ବେଲକେ ଯେନ୍ ଡେରା ଦେଇଥିବେ, ଡେରାରୁ ଆଲା ବେଲକେ ଡଣ୍ଡୋଲ ବାଜବା। ଡଣ୍ଡୋଲ ବାଜିଗଲେ ଗାଁ ଲୋକ ଜାନବେ ଯେ ଆମର ପାଣ୍ଡନ ଆରମ୍ଭ ହେବା ଲାଗି ଲୋକ ଆଉଛନ୍, ଆମର ଡଣ୍ଡୁଆ ମାନେ ବେଲେ ଜମି ଯିବେ ସବୁ ବସା ଇନେ ଆଇବେ।
ଦଣ୍ଡୁଆ ମାନେ। ଆଚ୍ଛା,
ଇନେ ଆଇଲା ପରେ ସେ ଖୁଣ୍ଟା ମାନଙ୍କୁ ପାଞ୍ଚଟା ଖୁଣ୍ଟାରେ ବୈରଗ ଛତର ତ୍ରିଶୂଲ, କଲା ଛତର, ଲାଲ ଛତର ୟା ମାନେ ବନ୍ଧାଯିବା।
ବନ୍ଧାଯିବା
ବାନ୍ଧି କରି ସେନେ ଖଟଲି ରଖିକି ଫେନ୍ ପୂଜା ହେବା। ଇନେ ବି ଆମର 13ଟା ସେବା କରାଯାଉଛି।
ପାଣି ଦଣ୍ଡରେ 13ଟା ସେବା।
ପାଣି ଦଣ୍ଡରେ ବି 13ଟା ସେବା ହଉଛି। ପହିଲା ସେ ଜାଗାର ଗୁଡ଼ି ବେଟା ଯିବା, ଦୁର୍ମୁଷ କରାଯିବା। ଇଟା ଆଉ ଇନେ ଆଉ ଗୋଟେ କଥା ଜାଣିବାର କଥା ଯେ ଯିଏ ଇନେ ଯେତେ ଜିନିଷ କରୁଛନ୍, ଇଟା ସମସ୍ତେ ସବୁ ଜିନିଷ ସେ ଡଣ୍ଡୁଆ ମାନେ ସାଙ୍ଗେ ସାଙ୍ଗେ ଏକା କରିବେ।
ଆଚ୍ଛା, ସାଙ୍ଗେ ସାଙ୍ଗେ ସେମାନେ ଏକା ନିଜେ କରବେ,
ସେମାନେ ଏକା ନିଜେ ଧରୁନ୍ ଧରୁନ୍ ଗୁଡ଼ି ବେଟି ଦେଲେ, ଲଟା ଘିଚି ଦେଲେ, ଦୁର୍ମୁଷ କରିବେ କେନ୍ତା କରି? ଦୁଇ ଜଣ ଗୋଟେ ଡଣ୍ଡୁଆକେ ଧରବେ, ସେମାନେ ଏକା ପିଟବେ ଏନ୍ତା କରି ବେଲେ ସେଟା ଦୁର୍ମୁଷ ହେଲା।
ପିଟିବେ। ଆଚ୍ଛା, ଦୁର୍ମୁଷ ହେଲା।
ଯେନ୍ତା ହେଲେ ସମାନ କରବାର ଲାଗି ଡଣ୍ଡୁଆ ମାନେ ତଲେ ଗଡ଼ି ଗଡ଼ି କରି ଗଡ଼ି ଗଡ଼ି କରି ଯିବେ ଖରାରେ।
ଆଚ୍ଛା, ମାନେ ଭୁଇଁକୁ ମାନେ ସମାନ କରଲେ ତା,
ହଁ, ଭୁଇକେ ସମାନ କରବାର ଲାଗି। କିନ୍ତୁ ଯେନ୍ କଷ୍ଟ କରାଯାଉଛେ ସେଟା ହଉଛେ ମୁସ୍କିଲ ହେ। ଖରା ଉପର କଲା ତଲ ତାତି, ସେଥିରେ ତାମାନେ ଗଡ଼ଗଡ଼ି ଯିବା।
ଆଉ ସେଥିରେ ଜଣେ ଫେରି ଗଡ଼ଗଡ଼ି ଯିବାଟା।
ବୋଲେ ଇ ସବୁ ଯେନ୍ ଜିନିଷ ନାକି ଆମର ଏଥିରେ ହର ପାର୍ବତୀ ବି ଅଛନ୍। ହର ପାର୍ବତୀ ବି, ହଁ, ହର ଯେନ୍ତା କି ଆମର ତାମାନେ ହର ଚାଷ କରବେ, ଆମର ଡୁଲି ବନାଯିବା, ଡୁଲି ବି ବନାଯିବା।
ଆଚ୍ଛା, ହର ପାର୍ବତୀ ବି ଅଛନ୍।
ଇନେ ଡଣ୍ଡୁଆ ମାନେ ଡୁଲି ଶୁଇ କରି ଚାରି ଜଣ ଶୁଇଦେଲେ ଡୁଲି ହେଲା, ଆର୍ ହେଇଗଲା।
ଆଚ୍ଛା, ଡୁଲି ବନା ଶୁଇକରି ଚାରି ଜଣ ହେଲେ ଆୟର ହେଇଗଲା।
ବେଲେ ଇ ଅନୁସାରେ ଡୁଲି ବି କରବେ।
ଆଚ୍ଛା, ଡୁଲି।
ଏନ୍ତା କି ତାମାନେ ଡୁଲି ହେଲା ପରେ ହର ପାର୍ବତୀ ଆସିକରି ତାମାନେ ଆମର ଚାଷ କାମ ବି ଲାଗି କରବେ, ଚାଷ ବି।
ଆଚ୍ଛା, ଚାଷ ବି କରବେ। ଆଚ୍ଛା, ଆମେ ଯେହେତୁ ଗୋଟେ ମାନେ ଆମର ଗୋଟେ ଚାଷୀ ମାନଙ୍କର ଅଞ୍ଚଳ ଆଉ ଆମେ ଚାଷ ଉପରେ ନିର୍ଭରଶୀଳ, ଆଉ ସେଟାକେ ବି ମାନେ ଆମର ମାନେ ଡଣ୍ଡରେ ପ୍ରତୀକ ରୂପେ ଦେଖାଯାଉଛି, ବତେଇ ଦିଆହଉଛି କେନ୍ତା କରି।
ହଁ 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 ହଁ, ସେ ବତେଇ ଦିଆହଉଛେ ବି ସବୁ, ମାନେ କେନ୍ ଦିନେ କେନ୍ତା କରା, ଚନା କେନ୍ତା ବୁନାଯିବା, ସବୁ ତାମାନେ ଗୀତ ମାଧ୍ୟମରେ ଇ ଦଣ୍ଡୁଆ ମାନେ ଏକା ହର ପାର୍ବତୀ ଯୁଡ଼େ ନେଇକରି ହେଇକରି ସାଙ୍ଗେ ସାଙ୍ଗେ ସେନେକା ବତାଇଯିବେ।
ଆଚ୍ଛା, ହଁ, ଆଚ୍ଛା, ଯେନ୍ ମାନେ ତାମାନେ ଅଛନ୍ ସେମାନଙ୍କୁ ଇ ହିସାବେ ଚାଷବାସ କରବ ବୋଲି ବତେଇ ବି ଦଉଛନ୍।
ହଁ, ସେଟା ତ ଅଲଗା କଥା, ସେଟା ତ ଠିକ ହେ। ଯେତେବେଲେ ହଲ ଧରିଥିବେ କିଏ? ହର।
ହର।
ହର ତାମାନେ ହଲ ଧରବେ।
ହର ହଲ୍ ଧରଲା ବେଲେ ପାର୍ବତୀ ଥିର୍ ବି ଆନିଦେବେ, ଯେନ୍ତା ଆମର ଇଆଡ଼େ ଅନା ହଉଛି।
ଆମର ଇଆଡ଼େ ଯେନ୍ତା ତାମାନେ
ଆଉ ହଁ, ଆଉ ସେନୁ ଆରିନେ ଠିଆ କରି ଡାକ ଦେବେ, ଆସ ଆସ ବାବୁର ବୁଆ, ପଖାଲ ଖାଇ ତ ଆସ ଆସ ବାବୁର ବୁଆ, ରାନ୍ଧିଥିଲି ମୁଗ ଡାଲି, ରାନ୍ଧିଥିଲି ମୁଗ ଡାଲି, ସିଝିଲା ନାହିଁ ତ ଆସ ଆସ ବାବୁର ବୁଆ। ଇଟା ତାମାନେ ପାର୍ବତୀ ଗାଇବେ ଗୀତ।
ପାର୍ବତୀ ଗାଇବେ, ମାନେ
କିନ୍ତୁ ଜଣେକର ଯେକୌଣସି ଡଣ୍ଡୁଆ ଜଣେ ବାହାରିବେ।
ଡଣୁଆ ଜଣେ ବାହାରବେ, ତାମାନେ ପାର୍ବତୀ ବାହାରବେ ଆଉ ଇଆଡ଼େ ହର ଥିବେ।
ହଁ, ହର ଥିବେ।
ଆଚ୍ଛା, ସେ ପୁରା ଡାକବେ ବି ତାମାନେ ଗୀତରେ ଯେ ଆସ ଆସ ମୁଇଁ ପଖାଲ ଆଣିଦେଲି ଥିର ପିଆ, ଯେନ୍ଟା ଆମେ କହୁଛୁ ଥିର ପିଆ।
ହଁ ହଁ, ଆସ ପଖାଲ ଆଣିଦେଲି, ଥିର୍ ପିଆ। ହଁ ହଁ, ଇନେ ଆଉ ଗୋଟେ କଥା ମୁଇଁ ପାଶି ଦେଇଥିଲି କହବାର୍, ଆମର ଯେନ୍ ତୁଇଲଦଣ୍ଡ ବା ପାଣିଦଣ୍ଡ ହଉଛେ, ଏଥିରେ ଯେନ୍ ଯେତେ ଆମର ଡଣ୍ଡୁଆ ମାନେ ଇନା ବାହାରୁଛନ୍, ଇମାନେ କାଣା କି କେନ୍ସି ଭେଷ ନେଇ ହନ୍ କି ରଙ୍ଗ ନି ମାଖନ୍, ପାଉଡର ନି ମାଖନ୍, ୟା ଯେନ୍ତା କେ ସେନ୍ତା ଏକା।
ପାଣି ଡଣ୍ଡରେ, ପାଣି ଡଣ୍ଡରେ
ହଁ, ଯିଏ ଯେନ୍ ପାଠ କରି ପାରିଲା ଆଉ ଯିଏ ଯେନ୍ଟା ବି ହେଇପାରବା ସେନ୍ତା ଏକା।
ସେନ୍ତା ଏକା ହେବେ।
ହଁ, ତାପରେ ଏଇଟା ହେଲା ପରେ ଏତ୍କେ ସେନେ ଦେଉଲ ବନାଯିବା ବି। ଦେଉଲ କେନ୍ତା ବନାଯିବା? ଚାରି ଜଣ ନଡ଼ିଆ ତା ଖନ୍ଦମାନଙ୍କୁ ଠିଆ ଉଠି କରି ପଲା ଚାରି ଜଣ, ତାପରେ ତିନି ଜଣ, ତାପରେ ଦୁଇ ଜଣ ଉପରେ ହେନ୍ତା ତାମାନେ ଗୋଲ ହେଇକରି ମନ୍ଦିର ବି କରାଯିବା।
ଆଚ୍ଛା, ତାପରେ ଆଚ୍ଛା, ମାନେ ଠିଆ ହେବେ ତାମାନେ ମନ୍ଦିର ବି ବନାଯିବା।
ଆର୍ ତାପରେ ଯେତେବେଳେ ମନ୍ଦିର ହେବା, ହର ଭୃଷୁବରେ ଚଢ଼ିଲେ ଆଇବେ।
ଆଜ୍ଞା ଆଜ୍ଞା, ଆଇବେ।
ହର ବେଲେ କେନ୍ତା ଫେନ୍ ଆଇବେ? ଭୃଷୁବ ବେଲେ ଜଣେ ହାମା ହେଇଯିବା,
ଆଚ୍ଛା, ଜଣେ ସେ ଡଣ୍ଡୁଆ ଭିତରୁ ହାମା ହେବା।
ହାମା ହେବା, ଆଉ ତା ଉପରେ ସେ ଖଟଲିକେ ରଖିବେ। ତାପରେ ବଜାତେଲ, ତାପରେ କୁଜି ଆମର ମୃଦୁଙ୍ଗ ବଜାତେଲ ଆଇବେ।
ଆଚ୍ଛା ଆଚ୍ଛା, ବଜେଇକିରି ଆଇବେ।
ଯେ ସେନେ ଗୀତ ହଉଛେ ଫେନ୍, ଭୃଷୁବ ହେଲେ ବାହାର ଯେ ଚଢ଼ି ଉମା ମହେଶ୍ୱର, ଭୃଷୁବ ହେଲେ ବାହାର ଯେ ଚଢ଼ି ଉମା ମହେଶ୍ୱର, ବାଜୁଛେ ଡମ୍ବରୁ ଶୁଭେ ବଡ଼ା ଦୂରୁ, ବାଜୁଛେ ଡମ୍ବରୁ ଶୁଭେ ବଡ଼ା ଦୂରୁ, ଦିଶୁଛନ୍ କେଡ଼େ ସୁନ୍ଦର ଯେ।
ଆଚ୍ଛା ଆଚ୍ଛା
ବୋଲେ ଇ ଅନୁସାରେ ଗୀତ ଗାଇକରି ସେ ମନ୍ଦିର ଦେଖିକରି ଯିବେ, ଦେଖିବେ।
ଆଚ୍ଛା, ମାନେ ସେ ମନ୍ଦିର କେ ଆଇବେ। ଆଚ୍ଛା, ଦେଖୁନ୍ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ପାଣିଡଣ୍ଡ ବିଷୟରେ କହିଲେ, ଆମେ ଡଣ୍ଡ ବାରିଲେ ବୋଇଲେ, ତାପରେ ଆମେ ସେମାନେ ଗଲେ ରହିଲେ, ତାପରେ ପାଣିଡଣ୍ଡ କେ ଆଇଲେ।
ହଁ ହଁ, ହୁଁ ହୁଁ ହଁ ହୁଁ ହଁ ହଁ,
ଆଚ୍ଛା, ଇତାର ପରେ ଡଣ୍ଡର ଆଉ କାଣା କାଣା ସବୁ ଅଛି? ଆଚ୍ଛା, ଆଉ ଗୋଟେ କଥା ବି ଆପଣଙ୍କୁ ଆମେ ଜାଣବାର ଲାଗି ଚାହେଁମା।
କାଣା?
ଆପଣ ତ କହିଲେ ଯେ ପଣା ସଂକ୍ରାନ୍ତିରେ ସରସି।
ହଁ ହଁ,
ଆଚ୍ଛା, କେନେ ଆରମ୍ଭ ହେସି ପୁନି ଆପଣ ବୋଇଲେ, ସେଟା କେନ୍ ପୁନି?
ଆପଣ ଯେନ୍ କହୁଛନ୍ ବଢ଼ିଆ ଜିନିଷଟେ କହିଲେ ଯେ ଆପଣ ପୁନି ଯେନ୍ ଆରମ୍ଭ ହେଲା, ସଲା କେତେ ଦିନ, କେବେ ସଲା?
ଆଜ୍ଞା, କେନ୍ ପୁନିରେ ଆରମ୍ଭ ହେସି? ଆଜ୍ଞା,
ପନା ସଂକ୍ରାନ୍ତି।
ସଂକ୍ରାନ୍ତିରେ ସରଲା,
ପନା ସଂକ୍ରାନ୍ତିରେ ଯଦି ହଉଛି ହେଲେ କେନ୍ ମାସ? ପନା ଚୈତ ମାସ ଏକା, ଚୈତ ମାସ ଏକା।
ଚୈତ ମାସ ଏକା ହେବା ମାନେ। ଆଚ୍ଛା, ଆମର ମାନେ ଦର୍ଶକ ମାନଙ୍କର ମନରେ ଗୋଟେ ଉତ୍କଣ୍ଠା ବି ରହିବା, ସମସ୍ତେ ମାନେ ଜାଣବାର ଲାଗି ଚାହିଁବେ ଯେ ଏଇଟା ଚୈତ ପୁନିରେ ଆରମ୍ଭ ହେସି ଆର୍ ପଣା ସଂକ୍ରାନ୍ତିରେ ଏଇଟା ସରସି।
ହେତିଲେ ମୁଇଁ ନାଇଁ କୁହେନ। ହଁ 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 ହଁ, ସରସି। ହଁ, ଇଥିର ଲାଗି ଗୀତ ବି ଅଛି।
ଆଚ୍ଛା, ଏଇ ଆରମ୍ଭ ଆଉ ଶେଷ କେ ନେଇକିରି ଗୀତ ଅଛି।
ହଁ ହଁ, ହରଙ୍କର ଗୀତ ଅଛି। ହରଙ୍କର ଯେ କୁମ୍ଭ ଅନ୍ତେ ମୀନ ମାସ ଭୋଗ 17 ଦିବସ, ଶିବ କହନ୍ତି ଗୋ ଶିବା ଝାମୁ ଯାତ୍ରା ବିଆଇବା, ହଁ ତୁମ ଯଶ ରାଶି ଗୋ ଆମ୍ଭ ଯଶ ରାଶି, ଦେଖି ହୋଇବେ ମହାଖୁସି ଗୋ ଆମ୍ଭ ଯଶ ରାଶି।
ଆଚ୍ଛା ଆଚ୍ଛା, ମାନେ
ବେଲେ ମୋର କହିବା ମାନେ ଇ ଆମର ମୀନ 17 ଦିନ ଗଲା ପରେ କିମ୍ବା ଇଆଡ଼େ ଯେ ଆମର ପନା ସଂକ୍ରାନ୍ତି ରହୁଛେ, ପନା ସଂକ୍ରାନ୍ତି ଠିକ 13 ଦିନ ଆଗରୁ
ପଣା ସଂକ୍ରାନ୍ତିର ଠିକ 13 ଦିନ ଆଗରୁ ତାମାନେ।
ଇ ଦଣ୍ଡଟା ମାନେ ଆରମ୍ଭ ହେସି, ଦଣ୍ଡ ଜଗା ଆରମ୍ଭ ହେସି।
ଆଚ୍ଛା, ଆରମ୍ଭ ହଉଛି, ଡଣ୍ଡ ଜଗା ଆରମ୍ଭ ହଉଛି।
ହଁ, କହୁଁ।
ଆପଣ ଦେଖୁନ୍, ଯଦି ଆପଣ ପାଣିଡଣ୍ଡ କଥା କହିଲେ, ଆପଣ ଡଣ୍ଡର ଆରମ୍ଭ କଥା କହିଲେ, କେବେ ସରବାର କଥା କହିଲେ, ଆଚ୍ଛା, ତାର ପରେ ବି ଆଉ କାଣା ଅଛି?
ହଁ ହଁ ହଁ, ସବୁ ଅଛି।
ନାଇଁ, ସେଇ ଜିନିଷ ଟିକେ ଆପଣ କହୁନ୍।
ନାଇଁ, ସେଇ ଜିନିଷ ବେଲେ ଦେଖୁନ୍, ଇନା ହଉଛେ ଯେନ୍ ଇଟା ପାଣିଦଣ୍ଡ ବୋଲା ଗଲା ପହେଲା।
ପାଣି ଦଣ୍ଡ, ଆଚ୍ଛା, ପାଣି ଦଣ୍ଡ ଗଲା।
ନାଇଁ, ଇନା ଆଉ ଗୋଟେ କଥା, ପହେଲା କହିଲି ପାଣି ବନ୍ଦାନ, ଯେନେ କି ପାଣି ବନ୍ଦାନ, ତାପରେ ହେଲା ଯେ ରହିବେ, ତାପରେ ଆସିକରି ଇଟା ହଉଛେ ପାଣିଦଣ୍ଡ କଲେ।
ଆଚ୍ଛା, ପାଣି ବନ୍ଦାନ, ପାଣି ବନ୍ଦାନ। ହୁଁ, ଆଚ୍ଛା,
କିନ୍ତୁ ଇଦାର ପରେ ୟା କହୁଥିଲି, ପାଣିଦଣ୍ଡ ସରିଗଲା ପରେ ଇନେ 13ଟା ସେବା ହେଲା ପରେ ତାପରେ ଫେନ୍ ସମସ୍ତେ ସେ ଡେରା ଜାଗାକେ ଫିରିଯିବେ।
ଫିରିଯିବେ।
ସେନେ ମାନେ ଯେନ୍ କହୁଥିଲି ହବିଷ ଅନ୍ନ ରନ୍ଧା ହେଇଥିବା, ସେମାନେ ବଢ଼େଇପୁର ଖାଇଦେସନ୍ ହବିଷ ଅନ୍ନ।
ଆଚ୍ଛା, ବଡ଼େପୁର ଖାଇଦେବେ ହବିଷ
ହଁ, ହବିଷ ଅନ୍ନ ବଢ଼େଇପୁର ଖାଇ ଦେଇକରି ଇଏ ନିୟମ କାନୁନ କହିଲି, ଢୋଲ ବଜାଯିବା ୟା କରି ଖାଇକରି ସେମାନେ ଏତେ ଶୋଇବେ।
ଶୋଇବେ। ଆଚ୍ଛା
ଶୋଇଲା ପରେ ତାପରେ ଆମେ ଯେନ୍ ବୋଲମା ଇହାଦେ ଆମର ଭାତିଆ ପରେ କିମ୍ବା ଅଧରାତି ବି ହେଇଥିବା, ଆମେ ଯେନ୍ତା 10-11 ବଜେ ନିକି ଆମର ଇହାଦେ ଯଦି 11 ବଜେ ନିକେ, ସେଟା ହଉଛେ ଅସଲ ଦଣ୍ଡ।
ଆଜ୍ଞା, ଆଚ୍ଛା, ଯେନ୍ଟା ରାତିରେ ହେବାଟା, ଏବେ ଯେନ୍ଟା ହେବା।
ଇହାଦେ ଯେନ୍ଟା ରାତିରେ ଯେନ୍ଟା ହେବା, ରାତିରେ ଯେନ୍ଟା ହଉଛେ, ଏଇଟା ହଉଛେ ଉଦଣ୍ଡ।
ଆଚ୍ଛା, ଏଇଟା ହେଲା ପାଇନ ଦଣ୍ଡ, ଏଇଟା ହଉଛି ଉଦଣ୍ଡ।
ନାଇଁ, ପହଲା ହଉଛେ ପାଏନ୍ ବନ୍ଦାନ, ତାପରେ ହଉଛେ ଧୁଇଲ ଦଣ୍ଡ, ତାପରେ ହଉଛେ ଉଦଣ୍ଡ।
ପହଲା ହଉଛି ପାଇନ ବନ୍ଦାନ, ଧୁଇଲ ଦଣ୍ଡ, ଉଦଣ୍ଡ। ଆଚ୍ଛା।
ଉଦଣ୍ଡ ହଉଛେ, ଏଇଟା ହଉଛେ ମୁଖ୍ୟ ହଉଛେ ଉଦଣ୍ଡ। ହେଲା, ଉଦଣ୍ଡ ଏଇଟା ହଉଛେ ରାତି ହଉଛେ ଦ୍ୱିତୀୟ ପହରରେ ଆରମ୍ଭ।
ଆଚ୍ଛା, ଦଣ୍ଡର ମୁଖ୍ୟ ହଉଛି ଉଦଣ୍ଡ।
ତ ଇ ଯେନ୍ ଆମର ଉଦଣ୍ଡ ହେବା, ଇ ଉଦଣ୍ଡରେ ସମସ୍ତେ ଯେତେ ଡଣ୍ଡୁଆ ଅଛନ୍, ଆମର ଯେତେ ସାମାନ ମାନେ ଅଛେ, ଯା ଆପଣଙ୍କର ଛତର ବୈର ଢୋଲ ଫୋଲ ସବୁ ଧରିକି ତାମାନେ ଏକେ ଆଇବେ,
ଆଜ୍ଞା, ସମସ୍ତେ ଡଣ୍ଡୁଆ ମାନେ ଆଇବେ।
ଡଣ୍ଡୁଆ ମାନେ ଆଇବେ ସେ ଯେନ୍ ଜାଗାରେ ହେବା।
ଆଜ୍ଞା।
ଆଉ ସେନେ ଯେନ୍ତା ପାଏନ୍ ଦଣ୍ଡେ କରିଥିଲେ, ସେନେ ଯେନ୍ତା ଖୁଟା ସବୁ ବାନ୍ଧି କରି ଏମିତି ପହେଲା ଏତ୍କେ, ତାପରେ ଆମର ହରଙ୍କର ପୂଜା କଲା ପରେ ତାପରେ ଇନେ ଏତ୍କେ ସ୍ୱାଙ୍ଗ ହିସାବରେ ହଉଥିଲା।
ଆଚ୍ଛା, ମାନେ ଆମେ ତ ଶୁଣିଛୁ ଯେ ଏଇଟା ସ୍ୱାଙ୍ଗ ହଉଥିଲା, ଆର୍ ସେନେ 16 ସ୍ୱାଙ୍ଗ ବୋଲନ୍।
ହଁ, 16 ଏକା ସ୍ୱାଙ୍ଗ। ଇ 16 ସ୍ୱାଙ୍ଗ ଆଗରୁ ଏକା ହଉଥିଲା, ପରେ ପରେ ଇ 16 ସ୍ୱାଙ୍ଗ ବନ୍ଦ ହେଇଗଲା।
ଆଚ୍ଛା, ସ୍ୱାଙ୍ଗଟା 16 ସ୍ୱାଙ୍ଗ ହଉଛେ।
ଆରୁ ପ୍ରଥମ ଭେଟ ଏବେ କରୁଛନ୍, ପରେ ପହଲା ଯେନ୍।
ଆଚ୍ଛା, ଏଇ ଯେ 16 ସ୍ୱାଙ୍ଗ ଆପଣ ବୋଇଲେ, ଏ 16 ସ୍ୱାଙ୍ଗଟା ମାନେ ଟିକେ ଆମକୁ କହିତେ, ଆମର ଦର୍ଶକ ମାନେ ବି ଜାଣିପାରତେ।
ହଁ,
ଆଜିକାଲି ଦିନ ଦିନକେ ଲୁକି ଯାଉଛେ 16 ସ୍ୱାଙ୍ଗ, ଆମେ ଖାଲି କହିଦଉଛୁ। ସେ 16 ସ୍ୱାଙ୍ଗଟା କିଆଣ କାଣା?
ଇ ଯେନ୍ 16 ସ୍ୱାଙ୍ଗ ହଉଛେ, ପହଲା ସ୍ୱାଙ୍ଗ ହଉଛେ କଲାମଲି।
ଆଚ୍ଛା, କଲାମଲି,
କଲାମଲି ବେଲେ କାଣା, ଇଥିରେ ଆମର୍ ଯେତେବେଲେ ଆଇସନ୍ ଦଣ୍ଡ ଜାଗାକେ ଯେନ୍ ଦୌଡ଼ୁଆ ମାନେ ଆଉଛନ୍, ୟା ଇନେ ପହଲା ତାମାନେ ଆମର ଯେନ୍ ଚିଲମ ବୋଲୁଥିଲି, ମାଟିର ଚିଲମ ୟା ଦଣ୍ଡ, ସେନେ ତାମାନେ ଆମର ପୁଆଲ ଦେଇକରି ଇଥିରେ ଆମର ରେଙ୍ଗାଲ ଧୂପ ଗୁଣ୍ଡ କରି କରି ସେଟାକେ ତାମାନେ ମାରି କରି ସେଟା ତାମାନେ ବନ୍ଦାନ କରସନ୍।
ଚିଲମ, ରେଙ୍ଗାଲ ଧୂପ। ଆଚ୍ଛା, କଲାମଲି ସ୍ୱାଙ୍ଗ।
କଲାମଲି, ଏଟା କଲାମଲି ବୋଲଛନ୍ ପହଲା।
ଆଚ୍ଛା ଆଜ୍ଞା, ପହିଲା ସ୍ୱାଙ୍ଗ
ଇନେ ଦୁଇଟା ତାମାନେ ଧରବେ, ଦୁଇ ଦୁଇଟା ହାତେ ଧରି କରି ତା ଦେଇକରି ତାମାନେ ପହଲା କଲାମଲି।
କଲା
ଇ କଲାମଲି ପରେ ତାପରେ ପରଭା ବାହାରବା, ହର ବାହାରବେ, ପାର୍ବତୀ ବାହାରବେ, ଫକୀର ଫକୀରେନ, ତାପରେ ଆମର ଚଢ଼ିଆ ଚଢ଼ିଆଣୀ, ନବଛନକା, ଶବର ସବରେନ, ତାପରେ ବାଇଧନ, ଭାଲୁଆ ଭାଉଲେନ, ଭାଲୁଆଣୀ, ତାପରେ ହଉଛେ ପତର ସୌରା ସୌରେନ, ବିନାକାଲ ବିନାକାରେନ, ଏନ୍ତା ହେଇକିରି 16ଟା ସ୍ୱାଙ୍ଗ ବାହାରୁଛନ୍।
16 ସ୍ୱାଙ୍ଗ ବାହାରୁଛନ୍।
ହଁ, କେତେଟା ଜାଗାରେ କେତେଟା ସ୍ୱାଙ୍ଗ ତାମାନେ ବଦଲି ବି ଯାଇଛେ,
ଆଚ୍ଛା, ଜାଗା ଜାଗା ଦେଖିକି।
ଜାଗା ଜାଗା ଦେଖିକରି।
ଆଚ୍ଛା, ସବୁ ଜାଗାରେ ଏଇ ସବୁ 16 ସ୍ୱାଙ୍ଗ ନାଇଁ ନ, କେତେଟା ଜାଗାରେ ଅଲଗା ଅଲଗା ମାନେ ଆସିଛନ୍ ତାମାନେ।
ହଁ, କେନେ ହଁ, କେନେ ସାଲି ଭେନେ ବି କରି ଦଉଛନ୍।
ଆଚ୍ଛା, ସାଲି ଭେନେଇ ବି ଗୋଟେ ସ୍ୱାଙ୍ଗ କରିଦଉଛନ୍।
ହଁ, କରିଦଉଛନ୍। ଆଉ ଇ ସ୍ୱାଙ୍ଗ ଯେନ୍ ଅଛେ, ଇନର୍ ହଉଛେ ମୁଖିଆ ହଉଛେ ପରବା,
16 ସ୍ୱାଙ୍ଗର ମୁଖିଆ ହଉଛି ପର୍ବ।
ସ୍ୱାଙ୍ଗର ମୁଖିଆ ପରବା। ପରଭାରେ ଆମର ଯେନ୍ ପାଟ ଭୁକ୍ତା ଯେନ୍ ବୋଲୁଥିଲା, ଇହାଦେ ପାଟ ଭୁକ୍ତା ଏକା ଇ ପରଭା। ପରଭା ହେଲେ ଗୋଟେ ବାଉଁଶର ତାମାନେ ଫ୍ରେମ୍ଟେ ଥିସି, ତା ପଛଆଡ଼େ ବନ୍ଧାଇକି ନଚାଇ ଯାସି।
ଆଚ୍ଛା, ନଚା। ଆଚ୍ଛା,
ଇ ପରଭା ପଛଆଡ଼େ ବାନ୍ଧିକି ପାଟ ଭୁକ୍ତା ଏକା ବନ୍ଧାଇ ଯାସି। ଆଉ ଇନେ ଆଉ ଗୋଟେ କଥା, ଏବେ ତ ଆଉ ନାଇଁ ନାଚବାର୍ ନ, ଇଏ ଯେନ୍ ଆମର ଇଟା ହଉଛି କାଳୀଙ୍କ ପ୍ରତୀକ।
ପାଟ ଭୁକ୍ତା ପରଭାଟା।
ପରଭାଟା ହଉଛି କାଳୀଙ୍କ ପ୍ରତୀକ। ପାଟଭୁକ୍ତା ବାନ୍ଧିକରି ଯେତେ ନାଚବେ, ଇନେ 16 ଖାଡ଼ି ନାଚ ବାଜବା,
ଆଚ୍ଛା, 16 ଖାଡ଼ି ବାଜନା ବାଜବା, ଢୋଲ ଖାଲି।
ବାଜବା, ଢୋଲ ବାଜବା, ଢୋଲ 16 ଖାଡ଼ି ବାଜି କରି।
ଆଚ୍ଛା,
ଆଉ ଇ 16 ପାର ଯେନ୍ ଖାଡ଼ି ବେଲେ ପାର, ଇ ପାରଟା ମାନେ ଅଲଗା ଅଲଗା ପାର ଏକା ଆସି।
ପାର।
ଆଉ 16 ଖାଡ଼ିରେ ସବୁ ନାଚ ବି ଅଲଗା ଅଲଗା ଆସି,
ଆଚ୍ଛା, ପ୍ରତ୍ୟେକ ଖାଡ଼ିରେ ଅଲଗା ଅଲଗା ନାଚ ହେବା।
ଅଲଗା ନାଚ, ଅଲଗା ଅଲଗା ନାଚ। ଆଉ ଗୋଟେ କଥା ଇନେ ବି, ଇ ପହଲା ଯେନ୍ ଖାଡ଼ି ହେବା, ଏଟା ଧିମାରେ ହେବା, ପହଲା ଧିମାରେ, ତାପରେ ବଢି ବଢି କରି ପାର।
ଆଚ୍ଛା, ପାର।
ଯେତେବେଳେ 16 ଖାଡ଼ି ବାଜବା, ସେ ଟାଇମରେ ଆମେ ଏକଦମ ଜୋରରେ ବାଜବା, ଏକଦମ ଉପରେ, ଇ ଯେନ୍ ଧିମାରେ ନେଇ ନ
ଆଜ୍ଞା, ଧୀମାରେ ମାନେ ପୁରା ବଢି ବଢିକିରି ମାନେ ପୁରା ହେବା।
ବଢିବା। ଆଉ ସେ ଯେନ୍ 16 ଖାଡ଼ି ବାଜିଲା ବଜା ଆଉ ପରଭା ନାଚିଲା ପରେ ଇ ପରଭାଟା ମାନେ ଇଏ ଏତେ ହୋସ୍ ନାଇଁ ରହେନ, ପଡ଼ି
ଆଚ୍ଛା, ଆପଣ 16 ଖାଡ଼ି ବାଜନା ନିଜେ ଶୁଣିଛନ୍ କି?
ମୁଇଁ 16 ଖାଡ଼ି ଶୁଣିଛେ, କିନ୍ତୁ ଏବରକର ଯେନ୍ ଢୁଲିଆ ମାନେ କେନ୍ଟା କେନ୍ ଖାଡ଼ି ନାଇଁ ଜାନି ପାରବା।
ଆଚ୍ଛା, 16 ଖାଡ଼ି ବଜେଇ ପାରୁଛନ୍ ବି ଏବେ ଢୁଲିଆ ମାନେ ଅଛନ୍ ଜଣେ ଦୁଇ ଜଣ ଆମର ଭିତରେ?
ବଜଉଛନ୍, ହଁ, କିଛି କିଛି ଅଛନ୍ ଯେନ୍ଟା କି, ହଁ, କିଛି ଲୋକ ସେ ବାଜନାକେ ସଂଗ୍ରହ ବି କରାହେଇଛେ 16 ଖାଡ଼ି, ହଁ, ବାଜନାକେ।
ଆଚ୍ଛା, କିଛି କିଛି ଅଛନ୍ ଯେନ୍ ମାନେ 16 ଖାଡ଼ି ବାଜନାକେ।
କାହିଁକି ଯେନ୍ ମାନେ ଆଗର ଢୁଲିଆ ମାନେ ଆଉ ନାଇଁ ନ, ହଁ, ଗଲେ ନ।
ନାଇଲେ ମାନେ ମୋର ଯାହା ଶୁଣିଛେ, 16 ଖାଡ଼ି ବଜାବାରଟା ସହଜ ନୁହେଁ, ଆର୍ 16 ଖାଡ଼ି ବଜାଲା ବାଲା ବଜନିଆ ଢୁଲିଆ ଆଉ ସହଜରେ ବି ନାଇଁ ମିଲବାର।
ହଁ, ସହଜ ନୁହେଁ, ସହଜ ନୁହେଁ। ହଁ, ନାଇଁ ମିଲବାର ନ।
ଫେର ବି ଆପଣ ମାନେ ଜଣେ ଦୁଇ ଜଣ କେ ଦେଖିଛନ୍ ଯେନ୍ ମାନେ କି 16 ଖାଡ଼ିକେ ଏବେ ତକ୍ ବଞ୍ଚେଇକିରି ବି ରଖିଛନ୍।
ଅଛନ୍, ହଁ, ନାଇଁ, ଯେନ୍ ମାନେ ଅଛନ୍ ଏବେ ବୁଢ଼ା ମାନେ ଆଉ ନାଚିକି ବଜେଇ ନାଇଁ ପାରବାର୍ ନ। ଯେନ୍ ମାନେ ଅଛନ୍ ବି ତାଙ୍କନୁ ଶୁଣିକରି କୁହାହଉଛି ଏସବୁ ଜିନିଷ।
ଆଚ୍ଛା, ଅଛନ୍।
ବଜାଲା ଲୋକ ପୁରା ଏକଦମ ଆଉ ନାଇଁନ।
ଆଚ୍ଛା, 16 ଖାଡ଼ି ବଜାଲା ଲୋକ ବି ଅଭାବ ହେଇଗଲେନ।
ହଁ, କିମ୍ବା ପରଭା ନାଚଲା ଲୋକ ବି ତାମାନେ ଅଭାବ ହେ।
ଆଚ୍ଛା, ପରଭା ନାଚଲା ଲୋକ ବି ଅଭାବ।
ହଁ, ଆଉ ଯେନ୍ମାନେ ଥିଲେ ବୋଝେ ମରିଗଲେନ, ଆଉ ଯେନ୍ମାନେ ବଞ୍ଚିଛନ୍ ସେମାନେ ଆଉ ଶକ୍ତି ନାଇନ ତାଙ୍କ ଦେହ ନାଚବା।
ସେମାନେ କିନ୍ତୁ କହିପାରୁଛନ୍, ମାନେ ଟୁଣେ କହିପାରୁଛନ୍, ବାଜନାର ସ୍ୱରକେ ତାଲକେ ବତେଇ ପାରୁଛନ୍, ପହେଲା ଖାଡ଼ି ଏଇଟା, ଦୁସରା ଖାଡ଼ି ଏଇଟା ବୋଲି ବତେଇ ପାରୁଛନ୍।
କହିପାରୁଛନ୍, ହଁ, ହଁ, ଆଉ
ତାହେଲେ ଆପଣ ଜଣେ ଅଧେକେ ଭେଟିଛନ୍ 16 ଖାଡ଼ି ବାଲାକେ?
ହଁ, ଆମର ଚନ୍ଦନ ମାଟିର ଅଛନ୍, ଚନ୍ଦନ ବଗଲାର।
ଆଚ୍ଛା, ଚନ୍ଦନ ଭାଟିରେ ଅଛନ୍। ସେ ଯିଏ ମାନେ 16 ଖାଡ଼ି ବିଷୟରେ ଜାଣିଛନ୍ ସେ ବଘଲା ଗାଁର?
ହଁ, ନାଇଁ, ବଗଲା ନାଇଁ, ଆମର ଇ ବାଦି ଇଏ ଆମର କଙ୍ଗାର ଆମର ନା କଙ୍ଗାର ପାର୍ଟି ଅଛି।
ଆଚ୍ଛା, କ ଗାଁର, କ ଗାଁରେ। ଆଚ୍ଛା, କ ଗାଁର ଜଣେ ତାମାନେ ଏବେ ବି 16 ଖାଡ଼ି।
କଙ୍ଗାର ଅଛନ୍ ବି ଅଛି। ନାଇଁ, କଙ୍ଗାର ଇଆଡ଼େ ବଜଉଛନ୍, କିନ୍ତୁ ଯେନ୍ ବୁଢ଼ାମାନେ ଥିଲେ ସେମାନେ ବି ଅଛନ୍ ତାହେଲେ। ଆଉ ଗୋଟେ ଅଧେ ସେ ଜଗ ଗୁରୁ ସେ ଘରେ ସ୍ୱର୍ଗବାସ ଗଲେନ ତାଙ୍କର।
ଆଚ୍ଛା, ଜଗ, ଆଚ୍ଛା, ସ୍ୱର୍ଗବାସ ହେଇଗଲେନ, ନହେଲେ ସେ 16 ଖାଡ଼ି ବଜଉଥିଲେ।
ହଁ,
ଆଚ୍ଛା, ଆର୍ ଏବେ ବି 16 ଖାଡ଼ି ତାଙ୍କର ନୁ ମାନେ ସେଇ ଗାଁର କିଛି ଲୋକ ଶିଖିଛନ୍, ଜଣେ ଦୁଇ ଜଣ।
ନାଚୁଥିଲେ। କିଛି କିଛି, ହଁ, କିଛି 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 ଯେନ୍ ମାନେ ବଜଉଥିଲେ ଆଗରୁ, ତାଙ୍କନୁ କିଛି କିଛି ଶିଖିକରି ଏବେ ବି ବଜେଇ ହେନ୍ତା ପାରୁଛନ୍ କିଛି, କିନ୍ତୁ ଏକଦମ ସମ୍ପୂର୍ଣ୍ଣ ଭଲ ବୋଲିକି ନାଇଁ ବଜେଇ ପାରବା ବୋଲା ନାଇଁ ପାରେ।
ଆଚ୍ଛା, ବଜେଇ ପାରୁଛନ୍। ପୁରା ସମ୍ପୂର୍ଣ୍ଣ ବୋଲି ମାନେ ଉସ୍ତାଦ ବୋଲି କୁହାଯାଇ ନାଇଁ ପାରେ କହୁନ୍, କିନ୍ତୁ ବଜଉଛନ୍।
ହଁ, ନାଇଁ, ବଜଉଛନ୍। ଆଉ କାଁ କରି ନାଚିବା ଲୋକ ବି ନାଇଁନ ଆଉ।
ଆଚ୍ଛା, ତାର ବାଦ ବି ଦେଖୁନ୍, ଜଣେ ଲୋକ 16 ଖାଡ଼ି ବାଜନା ବଜାବା, ପ୍ରଥମରୁ ଦ୍ୱିତୀୟ ତୃତୀୟ ଯେନ୍ ଜାଗାରେ ଯେନ୍ ପାର ବାଜବାର କଥା ବଜାବା, ଧୀମାରୁ ଆରମ୍ଭ କରି ଶେଷକେ ନେବା, ଏଟା ବି ଗୋଟେ ମାନେ ବହୁତ କଠିନ କାମ।
ହଁ, ବଢ଼େଇ ବଢ଼ିବ। ହଁ, ନିଶ୍ଚିତ ଭାବେ।
ବୋଇଲେ ସେନେ ଆପଣଙ୍କର ଡଣ୍ଡୁଆ ମାନେ ଯେନ୍ ଥିଲେ 13 ଭୁକ୍ତା ବାହାରେ ବି ଯିଏ ଆକ୍ଚୁଆଲି ଢୋଲ ବଜଉଥିଲା ତାର ବି ବହୁତ ବାହାଦୁରୀ
ହଁ, ଠିକ କଥାଟେ କହିଲେ, ଏକଦମ ଏକଦମ ବଢ଼ିଆ କଥାଟେ।
ନାଇଁ, ତାର ବି ବହୁତ ବାହାଦୁରୀ।
କାଁ କରିକି ଏଇ ଦଣ୍ଡର ମୁଖିଆ ହଉଛି ଢୁଲିଆ ଏକା।
ଆଚ୍ଛା, ଡଣ୍ଡର ମୁଖିଆ ହଉଛେ ଢୋଲିଆ।
ହଁ, ସେ 16 ସୁଆଙ୍ଗର ସେ ଏକା ବଜଉଛେ,
ଆଚ୍ଛା, ଆଉ ସେ ତାକେ ମାନେ ଅନୁକରଣ କରିକିରି ବଜାର ମାନେ ସୁରେ ସୁରେ ତାଲେ ତାଲେ ସେମାନେ ନାଚିବେ।
ବାକି ନାଚିବେ। ହଁ, ବେଲେ ଏଇଟା ହଉଛି ପହଲା ଥିଲା 16 ସୁଆଙ୍ଗ, ହେଲେ 16 ସୁଆଙ୍ଗ ଇହାଦେ ଆଉ କେନ୍ସି ଦଣ୍ଡ ପାର୍ଟି ବାଲେ ନାଇଁ କରବାର୍ ନ।
ଆଚ୍ଛା, 16 ସୁଆଙ୍ଗଟା ଡଣ୍ଡ ପାର୍ଟି ବାଲେ ଆଉ ନାଇଁ କରବାର। ଆଚ୍ଛା, ଇତାର କାରଣ କାଣା? ନୂଆ ନୂଆ ଜିନିଷ ଆମର ନିକେ ପଶି ଆସିଲା ବୋଲି ନାଇଁ କରବାର, କି 16 ସୁଆଙ୍ଗ କରବାର ଲାଗି ଲୋକମାନେ ସେମାନଙ୍କର ଆଗ୍ରହ ନାଇଁ, କି ଆମର ଦର୍ଶକ ମାନଙ୍କର ଆଗ୍ରହ କମିଗଲା 16 ସୁଆଙ୍ଗ ଉପରେ?
ହଁ, ନାଇଁ ସେ ନାଇଁ, ଏଇଟା ବଢ଼ିଆ କଥାଟେ ପଚାରିଲେ, ଭଲ କଥାଟେ। ଇ ଯେନ୍ 16 ସୁଆଙ୍ଗ କଥା ଥିଲା ଆରୁ ଯେନ୍ ବଦଲି ଗଲା, କାଁ ଥିଲେ ଯେନ୍ କହିଲେ, ଭଲ କଥାଟେ ପଚାରିଲେ।
ହଁ, ଏକାଞ୍ଚ ଲାଗି ବଦଲିଗଲା।
ଏଇଟା ଆମର ଗବେଷକ ମାନଙ୍କର ମତ ହଉଛି ଯେ ଯେତେବେଲେ ଆମର ଏଇଟା ତ ଶିବଙ୍କର ଏଇଟା ପୂଜା ବା ଶିବଙ୍କର ତ ଆମର ସେବା ଡଁଟା, ଇ ଶିବଙ୍କର ସେବାରେ ଇ ଯେନ୍ 16 ସୁଆଙ୍ଗ ଥିଲା, ଅନ୍ୟ ଅନ୍ୟ ଚଢ଼ିଆ ଚଢ଼ିଆନ୍, ଶବର ସବରେନ୍, ଏମାନେ ସବୁ ଜାତିର ଆମର ସମସ୍ତେ ତାମାନେ ଶିବଙ୍କ ସେବା ଏକା କରୁଥିଲେ ଇ ଏଥିରେ, ଆଉ ତାଙ୍କର ତାମାନେ ଇୟା କରି କରି ସେମାନେ ଯାଉଥିଲେ ତାଙ୍କୁ ନାଚି କରି କରି।
ଆଜ୍ଞା, ସେବା। ଆଜ୍ଞା, ଆଚ୍ଛା, ସମସ୍ତେ କରୁଥିଲେ। ଆଚ୍ଛା ଆଜ୍ଞା,
କିନ୍ତୁ ଇ ଯେନ୍ ମୂଲ୍ୟ ହଉଛି, ମୂଳ ହଉଛି ତାମାନେ ଶିବଙ୍କର ଶିବ।
ମୂଳ ହଉଛନ୍ ଶିବ ତାମାନେ।
ବେଲେ ଇଟା ଯେତେବେଲେ ଆମର ଶିବଙ୍କର ସେବା ବଢ଼ି ବଢ଼ି ଗଲା, ମଝିରେ କାଣା ହେଇଛି କି ଯେତେବେଳେ ଆମର ଚୈତନ୍ୟ ଆଇଲେ ପୁରୀକି, ଚୈତନ୍ୟ ହଉଛନ୍ କୃଷ୍ଣ
ଆଚ୍ଛା, ପୁରୀ କି। ଆଚ୍ଛା, କୃଷ୍ଣ ରସବାଲା, ସେ କୃଷ୍ଣ ପ୍ରେମ ବାଲା।
ରସବାଲା, ସେ କୃଷ୍ଣ ପ୍ରେମ ବାଲା ଯେତେବେଳେ ଚୈତନ୍ୟ ଭାଗି ଆସିଲେ ଓଡ଼ିଶାକେ ନଦିଆରୁ, ହଁ, ତାପରେ ସେ ପ୍ରଚାର କରିଲେ କୃଷ୍ଣ।
ଆଚ୍ଛା, ହଁ, ଆଚ୍ଛା, ଇଆଡ଼େ ଶିବଙ୍କରନୁ ମାନେ କୃଷ୍ଣକୁ ମାନେ ଶିବ ଅଛନ୍।
ନା, ଇଆଡ଼େ ତ ଡଣ୍ଡରେ ଶିବ ଅଛନ୍, କିନ୍ତୁ ସେ ଆସିଲେ ଯେତେବେଳେ ଏତ୍କେ କୀର୍ତ୍ତନ କରି ବସିଲେ, କୃଷ୍ଣ ନାମ ନେଲେ।
ଆଚ୍ଛା, କୃଷ୍ଣ ନାମ ନେଲେ।
କୃଷ୍ଣ ନାମ ଯେତେବେଳେ ନେଲେ, ତାପରେ ସେ ବି ସେଟା ବି ଆମର ଏଇଟା ଆମ ଧର୍ମର ପ୍ରଭୁ ହେ।
ହଁ, ସେ ବି ଆମର ପ୍ରଭୁ ଆମର। ଆଜ୍ଞା ଆଜ୍ଞା,
ବେଲେ ସେଥିର୍ଲାଗି ଇ ଡଣ୍ଡରେ ମତ ଦଉଛନ୍ ଏଇଟା ଗବେଷକ ମାନେ ଯେ ଏଥିର୍ଲାଗି ଇ କୃଷ୍ଣଙ୍କର, ରାଧା କୃଷ୍ଣଙ୍କର ପ୍ରଥମ ଭେଟଟା ଇନକେ ଭାଗି ଆସିଲା ଡଣ୍ଡକେ।
ଆଚ୍ଛା, ମାନେ 16 ସୁଆଙ୍ଗ ଚାଲିଥିଲା ଯେତେବେଳେ ଆମର ତାମାନେ ଶ୍ରୀ ଚୈତନ୍ୟ ଆଇଲେ, ସେ ଯେତେବେଳେ କୃଷ୍ଣ ପ୍ରେମ କୃଷ୍ଣ ରସରେ ମାନେ କୀର୍ତ୍ତନର ଯେତେବେଳେ ଆରମ୍ଭ ହେଲା, ସେତେବେଳେ କାଁ କଲେ ଆମର ମାନେ ଦଣ୍ଡୁଆ ମାନେ କୃଷ୍ଣ ରାଧା କୃଷ୍ଣଙ୍କର ପ୍ରଥମ ଭେଟଟା ସେନୁ ଆରମ୍ଭ ହେଲା।
ହଁ, ଚୈତନ୍ୟ, ହଁ, ହେଲା କୃଷ୍ଣ ରସକେ ଭେଟ କଲେ। ହଁ, କିନ୍ତୁ
ଆମେ ତାମାନେ ଆପଣ ଦେଖୁନ୍, ପ୍ରଥମ ଭେଟ ଆମର ଯେନ୍ ଡଣ୍ଡ ହେଲା ପରେ ଆମର ଯେନ୍ 16 ସୁଆଙ୍ଗ ମାନେ ଆଉ ନାଇଁ ହେବାର, କିନ୍ତୁ ପ୍ରଥମ ଭେଟର ଆଗରୁ ଯେନ୍ ଆପଣ କହିଲେ କିଛି ସୁଆଙ୍ଗ ଏବେ ବି ହଉଛେ ତାହେଲେ, ହେଲା ନା?
ହୁଁ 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 ନାଇଁ ହେବା। ହଁ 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 ହଁ
ସେ ଯେନ୍ ଧରୁନ୍ ଆମେ 4ଟା ହେଲା କି 6ଟା ହେଲା, ଆମେ କିଛି ସୁଆଙ୍ଗ ଏବେ ତକ ବି ହଉଛେ।
ହଁ, ଅଛି। ହଁ,
ପ୍ରକୃତରେ କେତେଟା ସୁଆଙ୍ଗ ହଉଛେ ଏବେ?
ନାଇଁ, ଏବେ ଯେନ୍ଟା ହଉଛେ ଏଇଟା କେନ୍ କେନ୍ ଦଣ୍ଡ ଦେଖିକରି, ସବୁ ଦଣ୍ଡରେ ନାଇଁ ହେବା, କିନ୍ତୁ ଦେଖବାକେ ଯଦି ଗଲେ ଆମର ହଉଛେ ଧୂପଖେଲ ଯେନ୍ତା ବେଲା ପହଲା, ହଁ, କଲାମେଲି କଲାମୂଲି ବେଲେ ଧୋପଖେଲ ଏକା।
ଧୂପଖେଲ। ଧୋପଖେଲ।
ହଁ।
ଆଚ୍ଛା।
ଏ ଧୋପଖେଲ, ତାପରେ ବାହାରୁଛି ଆମର ବୃଷଭ।
ବୃଷଭ।
ବୃଷଭ ବାହାରିଲା ପରେ ଆମର ପରଭା।
ପରଭା।
ପରଭା ପରେ ହର ପାର୍ବତୀ।
ହର ପାର୍ବତୀ।
ହଁ, ବାଇଧନ।
ଆଚ୍ଛା।
ବିନା କାଲିଆ।
ବାଇଧନ। ଆଉ ଗୋଟେ ଫକୀର ଯେନ୍ଟା।
ଫକୀର।
ଫକୀର ଯେନ୍ଟା।
ବେଲେ କିଛିଟା ଡଣ୍ଡରେ ଇଟା ଏତ୍କି ବାହାରିଲା ପରେ, ବିନା କାଲିଆ ପରେ ଏତ୍କି ଭାଗି ଯାଉଛନ୍ ଆମର ଠେଟେଲ।
ଆଚ୍ଛା, ତାପରେ ଠେଟେଲ।
ଠେଟେଲ ବା ପ୍ରଥମ ଭେଟ।
ପ୍ରବେଶ ହଉଛେ, ପ୍ରଥମ ଭେଟ ଦଣ୍ଡର ଆରମ୍ଭ ହଉଛେ।
ଆରମ୍ଭ ହଉଛି।
ଆଚ୍ଛା। ଆଉ ଗୋଟେ କଥା।
ହଁ, କାଣା?
ଦଣ୍ଡ ତ ଆରମ୍ଭ ହେଲା। ଦଣ୍ଡ ତ ଆପଣ ପଣା ସଂକ୍ରାନ୍ତିରେ ସରଲା। ସେ ସରଲା ପରେ ଆମର ଯେନ୍ ଡଣ୍ଡୁଆ ମାନେ ଥିଲେ କି ଆମର ଯେନ୍ ତେର ଭୁକ୍ତା ଥିଲେ, ସେମାନଙ୍କର ମାନେ ରୋଲ ଉପରେ ତା ଆପଣ ଟିକେ ଆମକୁ କହିତେ।
ହଁ, ନାଇଁ, ଏଟା ଟିକେ ଛାଡ଼ି ଯାଇଥିଲା, ନାଇଁ କହି ନାଇଁ ପଚାରେ।
ବଢିଆ, ଆମର ଦର୍ଶକ ମାନେ ବି ଜାଣିପାରତେ।
ବଢିଆ। ହଁ। ତାପରେ ଇନେ ଯେନ୍ ଆମର ପ୍ରକୃତିରେ ଯେନ୍ଟା 16 ସୁଆଙ୍ଗ ହଉଥିଲା ଆଗରୁ, ଇଟା ନିଷ୍ଠାରେ ହଉଥିଲା, 13 ଦିନ ମାତ୍ର ହଉଥିଲା। 13 ଦିନ ପରେ ନିଷ୍ଠାରେ ପୁରା କାଷ୍ଠା ରହୁଥିଲେ ସବୁ। ସରିଗଲା ବେଲେ ସେ ଗାଁର ଗନ୍ତିଆ ଯେନ୍ ଗାଁର ଦଲ ଥିବା ସେନେ ଏକା ତାମାନେ କରୁଥିଲେ। ଆଉ ସାରୁଥିଲେ।
ସାରୁଥିଲେ।
ଯେନ୍ଟାକି ମେରୁଭଙ୍ଗା ଠେ ଯେନ୍ତା ବାହାରିଥିଲା, ସେନ୍ତା ସବୁ କାମନା ଘରେ ସବୁ ସାମାନ ରହୁଥିଲା, ଖଟଲି ରହୁଥିଲା ମହାଦେବ ଗୁଡ଼ିରେ।
ବାହାରିଥିଲା। ମହାଦେବ ମନ୍ଦିରରେ, ଆଜ୍ଞା।
ଆଉ ଦଣ୍ଡ ଯେନ୍ ଚିଲମକେ କୁଡ଼ିକେ ରଖା ହଉଥିଲା।
ଆଚ୍ଛା, ଚିଲମଟା ରଖା ହଉଥିଲା।
ହଁ।
ଦେଖୁନ୍ ପାଣିଗ୍ରାହୀ ଆଜ୍ଞା, ଆପଣ ଆଜି ଆସିଲେ, ଆମକୁ ଡଣ୍ଡ ବିଷୟରେ ଅନେକ ଅଜଣା କଥା କହିଲେ ଯେନ୍ଟା କି ଆମେ ନାଇଁ ଜାଣି। ଆଜି ଆପଣଙ୍କର ଶୁଣିଲା ପରେ ଅନ୍ତତଃ ଡଣ୍ଡରେ ଏତେ ଜିନିଷ ମାନେ ପୁରିକିରି ରହିଛି, ଆଜି ଆମେ ଆପଣଙ୍କରନୁ ଜାଣିଲୁ। ଆପଣ କହିଲେ ଯେ ଚୈତ ପୁନିରେ ଡଣ୍ଡ ଆରମ୍ଭ ହେଲା। ଆଉ ଆପଣ କହିଲେ ଯେ ପଣା ସଂକ୍ରାନ୍ତିରେ ଡଣ୍ଡ ସରଲା।
ହଁ ଆଜ୍ଞା, ହଁ।
ଆଚ୍ଛା, ଏଇଟା ତ ଗୋଟେ ମାନେ କିଛି ଦିନର ଥିଲା, ପୁରା ଏତିକିରେ ଆରମ୍ଭ ହେଲା ଆଉ ଏତିକି ଦିନରେ ସରବାର ଥିଲା।
13 ଦିନ। 13 ଦିନ।
କିନ୍ତୁ ଏବେ ଦେଖାଯାଉଛି ଯେ ବର୍ଷ ସାରା ଖରା, ବର୍ଷା, ଶୀତ ସବୁବେଳେ ସବୁ ମାସରେ ସବୁ ଋତୁରେ ଡଣ୍ଡ ହଉଛି। ଗୋଟେ ପ୍ରକାର କହିବାର କେ ଗଲେ ଡଣ୍ଡ ବ୍ୟବସାୟୀକରଣ ବି ହେଇଗଲାନ। ଆଚ୍ଛା, ଇତାର ଉପରେ ଆପଣ ଟିକେ ମତାମତ ଦେବେ।
ଯେ ଇହାଦେ ଯେନ୍ କହିଲେ ଇହାଦେ ସବୁ ମାସେ ହେଉଛେ, ବ୍ୟବସାୟିକରଣ ହେଇଗଲାନ, ଏଇଟା ଏକଦମ ସତ କଥା କହିଲେ। ଆଗରୁ ଯେନ୍ ଡଣ୍ଡୁଆ ମାନେ ଯେନ୍ ଦଣ୍ଡ କରୁଥିଲେ ଆର୍ ଯାହା ଯାହା ବି ପଇସା ପାଉଥିଲେ, ସେ ସବୁ ପଇସାକେ କିଏ ନି ନଉଥାଇ।
ଆଚ୍ଛା, ସେ ସବୁ ପଇସା କେହି ନି ନଉଥିଲେ?
କେହି ନି।
ଯାହା ପାଉଥିଲେ।
କାଣା ହଉଥିଲା ସେଟାକେ ଗାଁର କେନ୍ସି ଗାଁର ରାସ୍ତା, ଚୁଆଁକୁଡ଼ା, ହେନ୍ତା ଆମେ ଗାଁର ସାମାଜିକ କାମରେ ଲଗଉଥିଲେ।
ଗାଁର ମଙ୍ଗଳ ଲାଗି ସେଟା ଲଗଉଥିଲେ।
ମଙ୍ଗଳ ଲାଗି। ଆଉ ସେଟା କୌଣସି ଲୋକ ନୁହେଁ। କିନ୍ତୁ ଏବେ ଯେନ୍ କହିଲେ, ବଢିଆ କଥାଟେ କହିଲେ।
ଯେନ୍ଟା ବ୍ୟବସାୟୀକରଣ ଆମେ ଦେଖୁଛୁ।
ଏବେ ଯେନ୍ଟା ଏଇଟା ଦଣ୍ଡ ନେଇ ଭଣ ବୋଲାଯିବା। ଆପଣ କାଣା କି ଦଣ୍ଡର ନାଁ ମାନେ ବି ଆପଣ ଶୁଣୁଥିବେ, ଗାଁ ଗାଁ ଲାଜ ଲାଗ୍ସି ନିଜକୁ, କାଁ କରି ଦଣ୍ଡର ନାଁରେ ଏସବୁ ଭଞ୍ଜଉଛନ୍। ମୂଳ ଜିନିଷ କିଛି ନାଇଁନ। ଆପଣ ଆଗରୁ ଯେନ୍ ଦଣ୍ଡର ବାଜନା ବାଦ୍ୟ ନାହିଁ, ଆପଣଙ୍କର ଯେ ଭେଷ ନାହିଁ, ଯେନ୍ ଏବେ ଏନ୍ତା କି ଆପଣମାନେ ଝିଅମାନେ ବାର ବାର ଦେଖୁନ୍, ଏବେ ଝିଅ ବାହାରୁଛନ୍। ଆଗରୁ ଗୋଟେ ଯେନ୍ ଦଣ୍ଡ ହଉଥିଲା 16 ସାଙ୍ଗ, କୌଣସି ତାମାନେ ଝିଅ ପିଲା ସେନେ ପାଠ ନାଇଁ କରୁଥାଇ।
ସେ ଦଣ୍ଡ ଝିଅ ପିଲା ନେବା।
ହଁ। ଝିଅ ପିଲା ନେଇକିରି ପୁଅ ପିଲା ମାନେ ଝିଅ ପିଲା ପାଠ କରୁଥିଲେ, ରାଧା କୃଷ୍ଣ ଯାହା ଯାହା ଥିଲା।
ଯାହା ବି ଥିଲା।
କିନ୍ତୁ ଏବେ ଦେଖୁନ୍ ଝିଅମାନଙ୍କୁ ନଉଛନ୍ କେନ୍ତା ଏଇ ଝିଅମାନେ ନେବାର। ଏଇଟା ହଉଛି ପ୍ରକୃତିରେ ଏଇଟା ଯେନ୍ ଯାହା ଥିଲା ବାଦ୍ୟ ନୁ ସବୁ ଦିଗକେ ଦେଖିବେ ବେଲେ ଆପଣ ପହିଲା ତ କୌଣସି ନିଷ୍ଠା ନାହିଁ। ମୋଟେ କେନ୍ସି ନିଷ୍ଠା ନାଇଁନ କାହାରି। ଦୁଇ ନମ୍ବର ଜିନିଷ ଯେନ୍ଟା ହେବାର କଥା ସେଟା ନେବାର, ଯେନ୍ଟାକି ଇହାଦେ କେନ୍ ଜାଗାରେ ଆପଣଙ୍କର ପର୍ବା ବାହାରିଲା, ହେଁ, ଟୁକେଲ ଚାମର ଦେଇ ଦଉଛି। ଗୁଟେ ପର୍ବାରେ ଚାରିଟା ପର୍ବା ବାହାରି ଦଉଛନ୍ ବଢ଼ିଆ ଦିଶବା ବୋଲିକରି।
ଆଚ୍ଛା, ସୁନ୍ଦର ଦିଶବା।
ସୁନ୍ଦର ଦିଶବା ବୋଲିକରି। ଆଉ ଯେନ୍ ହିସାବରେ ବାହାରୁଛନ୍, ପେଣ୍ଟିଂ ହେଇକରି ବାହାରୁଛନ୍, ସେଟା ବି ତାମାନେ କିଛି ନାହିଁ ବେଲେ ସେଥିର୍ ଲାଗି ଇଟା କରବାଟା ଭଲ୍, ମୁଇଁ ନାଇଁ କହବାର୍ ଖରାପ ବୋଲିକରି। କିନ୍ତୁ ମୁଇଁ ଇ ଯେନ୍ ଦଣ୍ଡ ମାନେ ଏଭର ଯେନ୍ ଦଣ୍ଡ କରୁଛନ୍, ଇ ଦଣ୍ଡ ବାଲେକୁ ଯେନ୍ ମାନେ ଦଣ୍ଡ ନାଁରେ ବୋଲୁଛନ୍, ଏଇଟା ଠିକ୍ ନାଇଁ ହେବାର୍।
ଆଚ୍ଛା, ଏଟା କହିବାର କେ ବୋଲେ ପ୍ରକୃତରେ ଏଟା ଡଣ୍ଡ ନୁହେଁ।
ଦଣ୍ଡ ନୁହେଁ, ଦଣ୍ଡ ନୁହେଁ। ଏଟାକେ ଅନ୍ୟ କିଛି ନା ଦଉନ୍, ମଡର୍ନ ଦଣ୍ଡ ବୋଲି ପାରନ୍ କି ଆଉ କାଣା ବୋଲି ପାରନ୍। କାଁ କରିନେ ସବୁ ମଡର୍ନ ବାଦ୍ୟ ବାଜୁଛି।
ଆଚ୍ଛା, ମଡର୍ନ ଗୀତର ସବୁ ପୁରାତନ ସ୍ୱର ଆର୍ ନାଇଁ।
ହଁ, ମଡର୍ନ ଗୀତ ସୁରେ ବାଜୁଛି। ନାଇଁ ନ କିଛି।
ଦଣ୍ଡର।
ହଁ। ଆଉ ଯଦି ଆମେ ଦଣ୍ଡ ବୋଲମା, ଆମେ ମୂଳ ଜିନିଷକେ ଛାଡ଼ିଲେ ଆମେ ତାମାନେ ଆମର ନିଜର ପରିଚୟ ଛାଡ଼ିଦେମା।
ମାନେ ଦଣ୍ଡର ପରିଚୟ, ଦଣ୍ଡ ନିଜେ ହିଁ ନିଜର ପରିଚୟ ହରେଇ ଦେବା।
ହରେଇଦେବା।
ଆଚ୍ଛା, ବହୁତ ବଢିଆ କଥା କହିଲେ। କିନ୍ତୁ ଗୋଟେ କଥା ଏନେ କହିମି, ଦଣ୍ଡ ବ୍ୟବସାୟୀକରଣ କରୁନ୍ ମନା ନାହିଁ। କିନ୍ତୁ ଦଣ୍ଡର ଯେନ୍ ମୂଳ ଲକ୍ଷ୍ୟକେ, ଯେନ୍ ଦଣ୍ଡର ଯେନ୍ଟା ମୂଲକେ ପ୍ରକୃତରେ ନାଇଁ ଛାଡ଼ବାର କଥା ତାମାନେ, ଯେନ୍ଟା କି ଆମର ସଂସ୍କୃତି ହେ, ଆମର ପରମ୍ପରାର ଗୋଟେ ଅଂଶ ବିଶେଷ ହେଇକି ଥିଲା।
ମୂଲକେ
ତାର ଲାଗି ବହୁତ ନିୟମ ଥିଲା, ବହୁତ ନିଷ୍ଠାରେ ରହୁଥିଲେ ଭୁକ୍ତା ମାନେ। ଆରେ କେତେ ସୁନ୍ଦର ଗୋଟେ ମାନେ ପରିବେଶରେ କରୁଥିଲେ, ଯେନ୍ଟା ଆପଣ ମାନେ କହିଲେ, ଆପଣ ପାଇନ ବନ୍ଦାନ କହିଲେ, ଧୁଇଲ ଡଣ କହିଲେ, ଯେନ୍ଟା ଉଦଣ୍ଡ କିମ୍ବା ଯେନ୍ଟା ମେନ୍ ଡଣ କଥା ଆପଣ କହିଲେ। ବଡ଼ ଖୁସି ଲାଗଲା ଆପଣ ଆଜି ଆସିଲେ, ଆମକୁ ଡଣ ବିଷୟରେ କହିଲେ, କିଛି ଆପଣ 16 ସ୍ୱାଙ୍ଗ ବିଷୟରେ କହିଲେ, 16 ଖାଡ଼ି ବିଷୟରେ କହିଲେ। ମୋ ଗୋଟେ କଥା ଇନେ ଲାଗଲା ମତେ ବହୁତ ବଢିଆ, ଇନେ 16 ସ୍ୱାଙ୍ଗ ବି ଅଛି, 16 ଖାଡ଼ି ବାଜନା ଅଛି। ଆଜି 16 ଖାଡ଼ି ବାଜନା ବିଷୟରେ ଆମେ ଯଦି କାହାକେ ପଚରାମା ବି, ସହଜରେ 16 ଖାଡ଼ି ବଜାଲା ଲୋକ ନାଇଁ ମିଲବାର। ଆପଣ ଯେନ୍ ମାନଙ୍କୁ ଭେଟିଛନ୍, ଆପଣ କଗାଁ କଥା କହିଲେ, ସେନର ମାନେ ଯେନ୍ ମାନେ କି 16 ଖାଡ଼ି ବାଜନା ବିଷୟରେ ବଜେଇ ନାଇଁ ପାରଲେ ବି ସେମାନେ ଏବେ ବି ଜାଣିଛନ୍, କହିପାରୁଛନ୍। ଉତ୍ତର ପିଢ଼ି ଲାଗି ଅନ୍ତତଃ ସେମାନେ ଗୋଟେ ପରିଚିତ ଲୋକ ହେଇକିରି ଅଛନ୍। 16 ଖାଡ଼ି ଯିଏ ଯଦି ଜାଣବାର ଲାଗି ଚାହିଁଲେ ତାହାଙ୍କୁ ଭେଟି ପାରବା। ଆପଣ ଗୋଟେ ଠିକଣା ବି ଦେଲେ। ଏତେ ଜିନିଷ ଆପଣ ଗବେଷଣା କରିଛନ୍, ଆପଣଙ୍କର ଭିତରେ ରଖିଛନ୍ ଡଣ ବିଷୟରେ, ମାନେ ନେଇ ଜାଣିଲା ଲୋକ ଜାନବାର ପଡ଼ବା ଆଉ ନିମାଇ ପାଣିଗ୍ରାହୀ ସାର୍କେ ମାନବାରକେ ପଡ଼ବା। ବହୁତ ବଢ଼ିଆ ଖୁସି ଲାଗଲା ଆପଣ ଶୁଭମ କ୍ରିଏସନ୍କେ ଆଇଲେ। ଆମର ଦର୍ଶକମାନଙ୍କର ଲାଗି ଆଜି ଗୋଟେ ବଡ଼ ସୁନ୍ଦର ଦିନଟେ, ଆପଣ ବଢ଼ିଆ ଖୋରାକ ଆଣିଥିଲେ ଆଉ ଦର୍ଶକମାନେ ଆପଣଙ୍କୁ ଫେର ବି ଆଗକେ ଚାହିଁବେ ଆପଣଙ୍କୁ ଆହୁରି କିଛି ଆପଣଙ୍କର ଗବେଷଣା ଲବ୍ଧ ଗବେଷଣାରୁ ପାଇଥିବାର ଯେନ୍ ଜିନିଷ ଗୁଡ଼ାକ ଅମୃତକେ ଆପଣ ସେମାନଙ୍କୁ ବାଣ୍ଟବେ। ଫେର ଆମେ ଆପଣଙ୍କରନୁ ଆହୁରି ବି ଆଗକେ ଆଶା କରମୁ। ଆଜି ଆମର ନିକେ ଆସିଲେ, ଶୁଭମ କ୍ରିଏସନରେ ଡଣ ବିଷୟରେ କହିଲେ। ମୁଇଁ ଆଜିର ଯେନ୍ କାର୍ଯ୍ୟକ୍ରମରେ ଆଜି ମୋର ଦର୍ଶକମାନଙ୍କର ତରଫରୁ ମୁଁ ଆପଣଙ୍କୁ ଜୁହାର ଜଣାମି, ଆପଣଙ୍କୁ ଧନ୍ୟବାଦ ଦେମି, ଆପଣଙ୍କୁ ଆମର କ୍ରିଏସନ ତରଫରୁ କୃତଜ୍ଞତା ଜଣାମି। ମୁଇଁ ରସରାଜ ଅଚ୍ୟୁତ ପୁରୋହିତ ଆଜି ବଡ଼ ଖୁସି ଯେ ଆମେ ଅନେକ ଆମର ବ୍ୟକ୍ତିତ୍ୱକୁ ଭେଟମା, ଆମର ଗହଣକେ ଆଇବେ କହିବେ। ଆଜି ଗୋଟେ ମୁଇଁ ବି ନାଇଁ ଜାଣିଲା କଥା ବହୁତ କଥା ଜାଣିଲି। ଆଉ ଆପଣଙ୍କୁ ମୋର ଦର୍ଶକମାନଙ୍କର ତରଫରୁ, ଆମର କ୍ରିଏସନ ତରଫରୁ, ମୋର ତରଫରୁ ଜୁହାର।